ଆଉ ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, ଆଜି ଆମେ ଦେଖିପାରିବା, ମାନେ ଆଜିର ମୁଖ୍ୟ ବିଷୟରେ ଆମେ ଯିବା ପୂର୍ବରୁ ଆଜି ପ୍ରତି ଶୁକ୍ରବାର 9ଟା ବେଳେ ଏଠି ଉପାସ ପ୍ରାର୍ଥନା ଚାଲିଛି। ଦୟାକରି ସମସ୍ତେ ଆସନ୍ତୁ, ଆଶୀର୍ବାଦ ପାଆନ୍ତୁ। ଆଉ ପ୍ରତି ରବିବାର ମଧ୍ୟ 9ଟା ବେଳେ ପୁନରୁତ୍ଥାନ ସଭା ଚାଲିଛି। ଦୟାକରି ସମସ୍ତେ ଆସନ୍ତୁ, ବହୁତ ଆଶୀର୍ବାଦ ପାଇବେ ପ୍ରିୟ ଲୋକମାନେ। କି ପାଇଁ ଆମ ଏ ଯେଉଁମାନେ ପ୍ରାର୍ଥନାରେ ଆସୁଛନ୍ତି ସେମାନଙ୍କୁ ପ୍ରଭୁ ବହୁ ଗୁଣରେ ଆଶୀର୍ବାଦ କରିବେ, ଦୟା କରିବେ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ଆଜିର ଧ୍ୟାନ ନିକଟକୁ ଆମେ ଯିବା। ପ୍ରିୟ ଲୋକମାନେ, ଆଜିର ସନ୍ଦେଶ ଯିବା ଫିଲିପିୟ 3 ତାର 19। ଫିଲିପିୟ 3 ଅଧ୍ୟାୟ ତାର 19 ପଢ଼ନ୍ତୁ।
3ର 19।
ହଁ।
ସେମାନଙ୍କ ପରିଣାମ ବିନାଶ। ଉଦର ସେମାନଙ୍କର ଦେବତା। ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡାକରେ ଆସକ୍ତ ଅଟନ୍ତି।
ହାଲେଲୁୟା। ଫିଲିପିୟ 3 ତାର 19, Book of Philippians chapter 3 verse 19ରେ ଆମେ କ'ଣ ଦେଖିପାରିବା? ସେମାନଙ୍କ ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା। ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପରେ ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ିକରେ ଆସକ୍ତ ହୁଅନ୍ତି। ହାଲେଲୁୟା। ଦେଖିଲ ନା, ସେମାନେ ମାନେ ପରିଣାମ ବିନାଶ। ପୁଣି ଯେଉଁମାନେ ସଂସାରକୁ ପ୍ରେମ କରୁଛନ୍ତି, ସଂସାରରେ ବିଷୟରେ ଚାଲୁଛନ୍ତି, ସେମାନଙ୍କ ଶେଷ ପରିମାଣ କେଉଁଟା? ପୁଣି ବିନାଶ। ସଂସାରକୁ ପ୍ରେମ କରିବା ଲୋକମାନର ଶେଷ ଗତି କ'ଣ ହେବ? ପୁଣି ବିନାଶ। ବୁଝିଲ ନା? ଲାଷ୍ଟରେ କ'ଣ, ମାନେ ଯେତିକି ଲୋକ ସଂସାରକୁ ପ୍ରେମ କରୁଛନ୍ତି, ତେଲୁଗୁରେ କୁହନ୍ତୁ।
నాశనమే వారి అంతము. వారి కడుపే వారి దేవుడు. వారు తమ సిగ్గుపడవలసిన సంగతుల యందు అతిశయపడుచున్నారు. భూ సంబంధమైన వాటి యందే మనస్సు ఉంచుచున్నారు.
ହଁ, କ'ଣ କହୁଛନ୍ତି ଏଠି? ମାନେ ସେମାନେ ପରିଣାମ ବିନାଶ। କାହାକୁ ପରିଣାମ ବିନାଶ? ଯେ ଭୂ ସମ୍ବନ୍ଧରେ ତାଙ୍କର ମନ ଲଗେଇଛି, ଭୂ ବିଷୟରେ ଏକା ଚିନ୍ତା ସେମାନଙ୍କର ନେଇକି।
నాశనమే వారి అంతం అంటే ఎవరికి ఇదంటే భూ సంబంధమైన మనసు కలిగిన
ଉଦର ସେମାନଙ୍କର ଦେବତା।
కడుపే వాళ్ళకి దేవత.
ତାଙ୍କର ଦେବତା କ'ଣ ପୁଣି? ପେଟ ଆକା।
కడుపే వాళ్ళ
ପେଟ। କିସଟା ଖାଇବି, କିସଟା ରାନ୍ଧିବି, କିଟା କରିବି, କାଇଟା ଖାଇବି, ବିରିୟାନୀ ଖାଇବି କି ଚିକେନ୍ ଖାଇବି କି ମଟନ୍ ଖାଇବି କି, ସକାଳେ ଚିକେନ୍ ଖାଇବି, ମଧ୍ୟାହ୍ନ ମାଛ ଖାଇବି, ରାତିରେ ମଟନ୍ ଖାଇବି, ଆନ୍ଧ୍ରା ହୋଟେଲରେ ଖାଇବି, ଏସ୍ଆର୍ରେ ଖାଇବି।
ఏది తిందామా ఏది ఇదే అది కడుపే వాళ్ళకి.
କିସଟା? ଉଦର ତାର ଦେବତା। ଆଜିକାଲି ଦୁନିଆ ଲୋକ କିସଟା, ଗୋଟେ ରେଷ୍ଟୁରାଣ୍ଟରେ ଗଲୁ ଆମେ, ଏଇଟା ଖାଇଲେ, ସେ ଖାଇବାଟା ଫଟୋ, ବସବାଟା ଫଟୋ, ତାର ହଗବାଟା ଫଟୋ କାଢ଼ ନାହିଁ ଆହୁରି।
ప్రతిదీ ఫోటో తీసుకునే ఉంటారు.
କିସଟା?
పిల్లలు.
ହଁ, କିସଟା ଖାଇବାଟା ଫଟୋ, ଏଠି ଫଟୋ। ସେ ଖାଇବାଟା 10 ଟଙ୍କାଟା ଚକଲି ଖାଇବ, 50 ଟଙ୍କାର ଚକଲି ଖାଇବ, 100ଟା ଫଟୋ ଉଠେଇବ ଆଙ୍ଗେଲରେ। ମୁଁ ରେଷ୍ଟୁରାଣ୍ଟ ଯାଇଛି, ଏସ୍ଆର୍ ଯାଇଛି। କିସଟା ଉଦର ସେମାନଙ୍କର ଦେବତା। ଆଜିକାଲି ଲୋକମାନେ କେଉଁ ପଛକାନି ଦୌଡ଼ୁଛନ୍ତି କୁହ ତ? ସେ ହୋଟେଲରେ ଭଲ ଅଛି, ଏ ହୋଟେଲରେ ଭଲ ଅଛି, ସେ ହୋଟେଲ ଡିସ୍ ଭଲ ଅଛି। ସେମାନେ ଖାଲି ଚିନ୍ତା କିସଟା ତାଙ୍କରଟା? ଖାଇବା, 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 ଖାଇବା।
ఏ హోటల్లో ఏది దొరుకుతుందో, ఏది తిందామా, ఏది ఇదే ఎప్పుడు చింత.
ଖାଲି ଖାଇବା ଚିନ୍ତାରେ ଏକା ସେମାନେ ବଞ୍ଚୁଛନ୍ତି।
చింతలోనే ఉంటారు.
ସେମାନେ ବଞ୍ଚିବା ପାଇଁ ଖାଉଛନ୍ତି ନା ଖାଇବା ପାଇଁ ବଞ୍ଚୁଛନ୍ତି କୁହନ୍ତୁ?
తిండి కొరకే బ్రతుకుతున్నారో
ତମମାନେ ବଞ୍ଚିବା ପାଇଁ ଖାଉଛ ନା ଖାଇବା ପାଇଁ ବଞ୍ଚ କୁହ?
మనం బ్రతకడానికి తింటున్నామా, తినడానికి
କି ସିଷ୍ଟର?
మనం బ్రతకడానికి తింటున్నాము.
ହଁ, ନାଇଁ ଆଜ୍ଞା, ଆମେ ଖାଇବା ପାଇଁ ଆଜ୍ଞା ବଞ୍ଚୁଛୁ।
కొంతమంది తినడానికి మేము బతుకుతున్నాం అంటారు.
ହଁ, କିସଟା ଖାଇବା ଚିନ୍ତା। ଉଦର ଆଗେ ସେମାନଙ୍କର କିସ ଦେବତା। ଏଡ଼େ ଏଡ଼େ ପେଟ କରିଦେଇଛନ୍ତି।
దేవుడై ఉన్నారు.
ଆଜିକାଲି ଗ୍ୟାଷ୍ଟ୍ରିକ୍ କି ପାଇଁ ବାହାରୁଛି? ଆଗରେ ଏତେ ରୋଗ ନାହିଁ, ଏବେ ସବୁ ଲୋକ ଗ୍ୟାଷ୍ଟ୍ରିକ୍ କି ପାଇଁ ଯାଉଛନ୍ତି? ସବୁ ରେଷ୍ଟୁରାଣ୍ଟର ଖାଦ୍ୟ।
ఇవాళ అందరికీ ఇంకా చిన్నపిల్లల నుంచి అందరికీ
ଆପୋଲା ଫିସ୍ ଆଣ ଖାଇବୁ, ଆପୋଲା ଫିସ୍ ଆଣ ଖାଇବୁ, ସି ଫିସ୍ ଆଣ ଖାଇବୁ।
హోటల్లో తింటాము. సముద్రం చేపలు తింటాము.
ୟୁଟ୍ୟୁବରେ ବିଷୟ କଲ ତ ଆମ ଘର ରୋଷେଇ ଏମିତି କର, ଖାଲି ଖାଇବା ଚିନ୍ତା ଏକା ଖାଲି।
మొబైల్లో కూడా ఎప్పుడు వంటలే, ఎప్పుడు తిండి చింతే.
ସେ କବିତା କିଚେନ୍, ଆମେ ଯେଉଁ ମାସରା ଯେତିକି ମାନେ ଖାଇବା ଚିନ୍ତା ବେଶୀ। ୟୁଟ୍ୟୁବରେ ଯଦି ରିସର୍ଚ୍ଚ କରିବ ନାଇଁ କି, ଖାଇବା ଜିନିଷ ଦେଖୁଛନ୍ତି ପୁଣି ଲୋକମାନେ ବେଶୀ।
చాలా మంది ఆ తిండి వస్తువులు ఎవరు బాగా వంట
ବୁଝିଲ ନା? କିଏ ଭଲ ରୋଷେଇ କରୁଛି? ଗୋଟେ ମା ସେ ରୋଷେଇ ଚ୍ୟାନେଲ ଖୋଲିକିରି ସେ କାଡର ପଟି ହେଇଗଲା ସେ।
ఆ ఛానల్ తీసి, కోటీశ్వరాలు అయిపోయింది.
ବୁଝିଲ ନା? ସେମାନେ କିସଟା ଏତେ ଦେଖୁଛନ୍ତି ସେମାନେ କିସଟା ବୋଲେ ସେମାନେ ଉଦର ସେମାନଙ୍କର ଦେବତା।
కడుపే వాళ్ళకి దేవుడై కడుపే.
ଏଇଟା ଏକା ମୋର ଦେବତା। ଆକୁ ଶାନ୍ତ କରିବାର ଅଛି ସବୁବେଳେ। ଆକୁ ବିରିୟାନୀ ଦେଲେ ଶାନ୍ତ ହେବ, ଆକୁ ଚିକେନ ଦେଲେ ଶାନ୍ତି ହେବ।
ఏది తింటే
କେତେ ଲୋକ କିସଟା ଇ ଆକୁ ଖାଇବା ଚିନ୍ତା, ଖାଇବା ଚିନ୍ତା, ଖାଇବା, ଖାଲି ଖାଇବା ଖାଇ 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 ସେମାନେ ଆତ୍ମୀୟତାକୁ ସେମାନେ ହରାଉଛନ୍ତି।
తిని తిని కొన్ని వాళ్ళ ఆత్మీయత పోగొట్టుకుంటున్నారు.
ହାଲେଲୁୟା। ବୁଝିଲ? ଆଜିକାଲି କିସଟା ରେଷ୍ଟୁରାଣ୍ଟ ବୁଲିକି ଯିବା କି ଚାଲ, ସେ ବକୁଆ କିସଟା ସେ କିଏ ମାନେ କେଉଁମାନେ ମାଗି ଦେଉଛି, ତାର ପଛକାନେ ପଳାଇବାର ଏକା, ଆଉ ଦେଖିବାର ନାହିଁ। ଆହୁରି ଯୀଶୁ କିଛି ଭାବୁଛନ୍ତି, ଲୋକମାନେ କିଛି ଖାଇବା ଚିନ୍ତା, ବିରିୟାନୀ ମିଳିବ, ସେ କ'ଣ କରିବ ସେ ବ୍ୟକ୍ତି? ବୁଝିଲ ନା? ଆମ ଗୋଟେ ମାନେ ମୁଁ ଯେତେବେଳେ ମାନେ ସେ ତାର କଥା ମନେ ପଡ଼ିଯାଉଛି ମୋତେ। ମୁଁ ଯେତେବେଳେ ITI ପଢ଼ିଲି, ଆପ୍ରେଣ୍ଟିସ୍ ମୁଁ ନାଲକୋରେ କରୁଥିଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ଗୋଟେ ବତୁଆ ପିଲା ଥିଲା ସେ। ସେ ଦେଖିଲେ ଶୁଖୁଆ ଭଳିଆ ଥିବ। ସେ ଦରମା ପଇସା ମିଳିଲେ ଝିଅମାନଙ୍କୁ ଖୁଆଇବ। ସେ ଦେଖୁଥିବ ଖାଲି, ଝିଅମାନେ ଖାଉଥିଲେ ସେ ଦେଖୁଥିବ। ସେଥିପାଇଁ ମୁଁ ଭାବିଲି, ତୁ ସେଥିପାଇଁ ଏମିତି ଅଛୁ ବୋଲିକି। କିସା ସେ ଝିଅମାନଙ୍କୁ ଖୁଆଇବ ଆଣିକି ରେଷ୍ଟୁରାଣ୍ଟରେ ବିରିୟାନୀ ଖୁଆଇବ, ସେ ମାତ୍ର ଦେଖୁଥିବ ଖାଲି। ତୁ ଖା ରେ ବୋଲେ ଖାଇବି ନାହିଁ ବୋଲବ। ସେ ପିଲା ଗୋଟେ ଥିଲା, ବତୁଆ ପିଲା, କି ସେ ଲାଗି ଏବେ ଜଣା ନାହିଁ ସେ। ବୁଝିଲ ନା ପ୍ରିୟ ଲୋକମାନେ? ସେମିତି ଲୋକମାନେ ବି ଅଛନ୍ତି। କିସଟା କ'ଣ ଖାଇବା, ସକାଳେ ହେଲେ କିସଟା ଖାଇବା, ଘଣ୍ଟେ ବେଳେ ହେଲେ କିସଟା ଖାଇବା, ରାତିରେ କିସଟା ଖାଇବା, ଏଇଟା ଏକା ସେମାନଙ୍କର ଚିନ୍ତା। ସେମାନେ ପେଟ ଏକା ସେମାନଙ୍କର ଦେବତା। ସେମାନେ କ'ଣ ହେବେ ଜାଣିଛ ନା? ବିନାଶ ହେବେ, ସେମାନେ ବିନାଶ ହେବେ। ଯେଉଁମାନେ ବେଶୀ ଖାଉରା କିସଟା କୋଉଠି ମିଳିବ ଭଲଟା ଖାଦି, ହେଇ ଭଲ ଖାଦି ମିଳିବ ତ। ସେମାନେ ଉପାସ ପ୍ରାର୍ଥନା ବୋଲେ କିଏ ଆଇବେ ନାହିଁ। ଚିକେନ ଭୋଜିର ପ୍ରାର୍ଥନା ସବୁ ଫ୍ୟାମିଲି ସହିତ ଚାଲ। ଆମ ଖ୍ରୀଷ୍ଟିଆନ ପେଟର କଥା କହୁଛି ନାଇଁ କି ବ୍ରଦର, ନାଇଁ କି? ଉପବାସ ପ୍ରାର୍ଥନା କହିଲେ କିଏ ନାହିଁ।
ఉపవాస ప్రార్థన పిలిస్తే ఎవరు రారు.
ଭୋଜିର ପ୍ରାର୍ଥନା ସରିଲା ପରେ ଭୋଜି ଅଛି। ଚାଲ ରେ ତ।
ఇంటితో సహా వస్తారు.
କ୍ଷୀର ଖାଇବା ଝିଅକୁ ମିଶା, ଚାଲ ସେ ବିରିୟାନୀ ଖାଇବା, ଚାଲ। ପ୍ରାର୍ଥନାରେ ଆସ ବୋଲେ
ప్రార్థనకి రమ్మంటే ఎవరు రారు.
ପ୍ରିୟ ଲୋକମାନେ ଦେଖନ୍ତୁ କେମିତି ସେମାନେ କାହାର ଦେବତା କରୁଛନ୍ତି?
వాళ్ళకి ఎవరు దేవుడై ఉన్నారు?
ପେଟର ଦେବତା।
కడుపే దేవుడై ఉన్నారు.
ଆଉ କେତେ ଲୋକ ଦେଖ, ୟୁଟ୍ୟୁବରେ କୋଉଟା ନୂଆ ଭିଡ଼ିଓ ଛାଡ଼ୁ ଛାଡ଼ୁ ଇଆଡ଼େ ଘରେ ବନେଇ ଦେଉଥିବେ।
కొంతమంది యూట్యూబ్ చూసిన వెంటనే అది వంట చేస్తారు.
ଖାଇଦେବାର ସେଟା, ନହେଲେ ଆକୁ ନିଦ ପଡ଼ବନି, ରାତିରେ ନିଦ ପଡ଼ବନି। ନହେଲେ ନୂଆ ଡିସ୍ ଦେଖାଇଲା ନା, ସାଙ୍ଗେ ସାଙ୍ଗେ ବାସି ଦେବାର ଅଛି ଘରେ।
చూస్తే అవి కొనియాలి, వేసుకోవాలి.
ସାଙ୍ଗେ ସାଙ୍ଗେ ସେଟା ବନେଇ ଦେଇକିରି ଖାଇଦେଲା ପରେ ଏକା ଆତ୍ମା ତୃପ୍ତି ଆକ। ବୁଝିଲ ନା? ଦେଖ, ତିନୋଟି ଭାଇ ପୁଣି କିସଟା ଖାଉରା, ବୁଲୁରା, ସୁରା, ତିନି ଲୋକ।
తిండిపోతు,
ଯେଉଁମାନେ ବେଶୀ ଖାଉବେ, ଯେଉଁମାନେ ବେଶୀ ଖାଇବେ, ସେମାନେ ବେଶୀ ଶୋଇବେ। ଯେଉଁମାନେ ବେଶୀ ଶୋଇବେ, ସେମାନେ ବେଶୀ ବୁଲିବେ। ତିନି ଲୋକ, ତିନି ଭାଇ ଅଲଗା କରିହେବ ନାହିଁ। ତମେ ଚାହିଁଲେ ବି ଅଲଗା କରିପାରିବ ନାହିଁ।
ముగ్గురు సహోదరులు.
କିସଟା ବେଶୀ ଖାଇବା ଲୋକ ବେଶୀ ଶୋଇବ, ବେଶୀ ଖାଇ ଶୋଇବା ଲୋକ ବେଶୀ ବୁଲବ।
తిండిపోతు, తిరిగిపోతు, నిద్రపోతు, ఈ ముగ్గురు సహోదరులు.
ଦେଖ, ଅଛି କି ତମମାନେ ଭିତରେ ସେ ଭାଇମାନେ ରଖିଛ କି?
ఆ సహోదరులు.
କାଳେ ରହିଥିବ, ଦେଖ ତାକୁ ଏବେ ଆଗେ ବାହାର କର ତାକୁ।
అది ఇప్పటి నుంచే మనం బయటకు పంపించాలి.
ସେ ତାକୁ ଯଦି ରଖିବ ତମେ, ସର୍ବନାଶ ଏକା।
వాళ్ళు కానీ మన జీవితంలో ఉంటే ఎప్పుడు మనం నాశనమే.
ବିନାଶ ଏକା।
మనకి నాశనమే.
ଦେଖ, ମୁଁ ପ୍ରଶ୍ନ କରୁଛି, ଐଶ ତାର ପ୍ରଥମ ଜ୍ୟେଷ୍ଠ ଅଧିକାରକୁ କି ପାଇଁ ହରେଇଲା କୁହ?
ఏశావు తన జ్యేష్ఠ ఎలా పోగొట్టుకున్నాడు?
କି ସିଷ୍ଟର? ହଁ।
తిండిపోతుతనం ద్వారా.
ଖାଇବା ଲାଗି ତାର ବଡ଼ ପୁଅର ଅଧିକାର ଯାକୁବକୁ ଦେଇଦେଲା, ଦେଖ।
ఏశావు తన అధికారాన్ని పోగొట్టుకున్నాడు, యాకోబుకి ఇచ్చాడు.
ବୁଝିଲ? ତାର ଏଡ଼େ ବଡ଼ ସମ୍ପତ୍ତି, ମାନେ ପ୍ରଥମ ପୁଅ ବୋଲେ ସବୁ ମାନେ ସବୁ ତାର ପ୍ରପର୍ଟିର ଅଧିକାର, ସବୁ ଆତ୍ମିକ ଆଶୀର୍ବାଦର ଅଧିକାର ପ୍ରଥମ ପୁଅ ହେବା କଥା।
జ్యేష్ఠ పుత్రుడు కాబట్టి అన్ని అధికారాలు తనకు ఉండాలి.
ଖାଲି ରଙ୍ଗ ଡାଲି ଭାତ ପାଇଁ ବିକିଦେଲା ସବୁ କିଛି।
ఎర్ర పప్పు గురించి తన జ్యేష్ఠాధికారం పోగొట్టుకున్నాడు.
ସେଥିପାଇଁ ଆମେ ଖାଇବା ପାଇଁ ଆମେ ଚିନ୍ତା କରିବା ନାହିଁ।
తిండి కొరకు మనం ఎప్పుడు కూడా ప్రయాస
ମୁଁ ଏଡ଼େ ବଡ଼ ମଣିଷ ଦୁଶୁଛି ନା?
నేను ఎంత వ్యక్తి కనిపిస్తున్నాను?
ତମ ପିଆଜ ସହିତ ମୋତେ ଖାଇବାକୁ ଦିଅ, ଖାଇଦେବି ମୁଇଁ।
ఉల్లిపాయతో ఇచ్చినా కూడా నేను తినేస్తాను.
ତମେ କେତେ ଲୋକ ଖାଇପାରିବ ପିଆଜ ସହିତ? କମ୍ପିଟିସନ୍ କରବା କି?
తినగలరా?
କମ୍ପିଟିସନ୍ କରବା କି? ହଁ, ବୋଲ ବୋଲ, କେତେ ଲୋକ କିସଟା? ମୁକା ନଥିଲେ ମୁଦା ଯିବ ନାହିଁ।
కొంతమంది మొక్క లేకపోతే ముద్ద దిగదు.
କି ମୁକା ଆଜି? ମା, କିସ୍ କରଲୁ ଆଜି?
అమ్మ ఏ
ବାଇଗଣ। ଏ ବାଇଗଣ କିଏ ଖାଇବ?
వంకాయలు ఉంటే ఎవరు తింటారు?
ଚିଙ୍ଗଡ଼ି କରିଥାନ୍ତୁ। ଦେଖିଲେ ଷଣ୍ଢ ପରା ଦୁଶୁଥିବ ଏଟା। କିସଟା କିସ୍ ତାର ମା କହିବ, କିସ୍ ରୋଷେଇ କଲୁ ମା ବୋଲବ। ତାର ମା କହିବ, ଆଜି ବାଇଗଣ କରିଦେଲି ରେ। କିଏ ଖାଇବ ବାଇଗଣ ବୋଲବ ସେ। କିଏ ଖାଇବ ବାଇଗଣ? ଯାଇ ମାଛ ଆଣେ ଯା। ଯାଇକି ତାର ମା ତାକୁ ଡର ପରି, ଷଣ୍ଢ ପରା ଅଛି ତ ମାରି ପକେଇବ କାଳେ। କିସଟା ତାର ବାପା ମିଶା ଡରବ କି ବେ ଆମର ପୁଅ ଭେଜ୍ ଖାଇବ ନାହିଁ, ଭେଜ୍ ତାର ଜୀବନରେ ନାହିଁ, ନନ୍ ଭେଜ୍ ଏକା। କିସଟା ସେ ଖାଇ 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 କିସ୍ ହେଇଗଲା ଜାଣିଛ ନା? ଗୋଟେ ଲାଞ୍ଜ ବାହାରିଲା ଏଠୁ ଟଡ଼ଙ୍ଗ କରିକି। ସେ ନନଭେଜ୍ ଖାଇ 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 ତାର ଗୋଟେ ଥର ଲାଞ୍ଜ ବାହାରିଲା। କିସରେ ଲାଞ୍ଜ ବାହାରିଲା ତୋରଟା? ଷଣ୍ଢକୁ ତ ଲାଞ୍ଜ ଥିବ କାରଟା ଯେ। କିସଟା ସେ ଲାଞ୍ଜ ବୋଲେ କିସଟା ପାଇଲ୍ସ ବାହାରିଲା ତାକୁ।
ଗୋଟେ ଥର କିସରେ ଲାଞ୍ଜ ବାହାରିଛି ବୋଲଛି। କି ଲାଞ୍ଜ ବାହାରିଲା ରେ? ଚିକେନ୍ ବେଶୀ ଖାଇବୁ ନାହିଁ, ସେଥିପାଇଁ ଲାଞ୍ଜ ବାହାରିଲା। ନାଇଁ ରେ, ମୋତେ ମୁକା ନଦେଲେ ମୋତେ ଜୀବନରେ ତୁ ଜାଣିନୁ ବୋଲଛି ମୋତେ। ତତେ ନମସ୍କାରରେ ବୋଲିଲି ମୁଇଁ। କିସଟା ସେ ଏବେ କିସଟା କଷ୍ଟ କାମ କରିପାରୁନାହିଁ, ଉଠିଲେ ବସି ପାରୁନାହିଁ, ବସିଲେ ଉଠି ପାରୁନାହିଁ। କି ଧନ୍ଦାରେ ଅଛି ସେ ଦେଖ। କି ପାଇଁ? ପେଟ ତାର ଦେବତା। ଏଇଠି ଏକା ରହୁଛି, ଆମର ସମ୍ବାଦଟା ରହୁଛି। ସେ ବେଶୀ ଦୂର କଥା କହୁନି, ସେ ମୋର ସିକ୍ସ କ୍ଲାସ୍ର ସାଙ୍ଗ। ହେଲେ କିସଟା ପେଟ ଆମେ ଦେବତା ଆମେ କରିବାର ନାହିଁ। ହାଲେଲୁୟା। ସେମାନଙ୍କ ଉଦର ସେମାନଙ୍କ ଦେବତା। ଦେଖ, ଆମ ପାଷ୍ଟର ମାନେ ମିଶା ସେମିତି ଏକା। କିସଟା କାହାର ଘରେ ଗଲେ କିସଟା ଦେବେ, କିସଟା ଖାଇବାକୁ ଦେବେ, ଚିକେନ୍ ଭାତ କିସଟା। ଗୋଟେ ଥର କିଏ ଗୋଟେ ପାଷ୍ଟର କିସ୍ କଲା ବୋଲେ ଗୋଟେ ଜାଗାରେ ଯାଇକି ସେମାନଙ୍କୁ ଅଣ୍ଡା ରାନ୍ଧିଦେଲେ। ସେଦିନ ଅଣ୍ଡା ପାପ ମେସେଜ କଲା ପରେ ଅଣ୍ଡା ରାନ୍ଧିଦେଲେ ସେମାନେ। ଅଣ୍ଡା ରାନ୍ଧିଦେଲା ପରେ ଆଜି ତୋତେ ପିଲାମାନଙ୍କୁ ଆଣିଲ, କାଲିକୁ ମାଆକୁ ଆଣ ବୋଲଛି। ପୁଣି ସେ କିସ୍ କଲା ପୁଣି ଆଜି ପିଲାକୁ ଆଣିଦେଲ, ଆଜି ଅଣ୍ଡାକୁ ଆଣିଦେଲ, କାଲିକୁ ତମେ ମାଆକୁ ଆଣ ବୋଲଛି ସେ। ମାନେ ତାର ଅର୍ଥ କି ଚିକେନ୍ ଆଣ। ମୁଁ କହିବାଟା ବୁଝିଲ କି? ବୁଝିଲ? ହଁ, ସବୁ ପାଷ୍ଟର ସେମିତି ନାହିଁ, କେତେ ଲୋକ ଥିବେ ସେମାନେ କିଛିଟା ଚିକେନ୍ ଆଣ। ସେମିତି ଆମେ ହେବାର ନାହିଁ କେବେ ମିଶା। ଯଦି ଆମେ ସେବକ ହେଇଛୁ, ଆମେ ସବୁରେ ରେଡ଼ି ହେବାର ଅଛି। ଖାଲି ପାଣି ପକେଇକି ମିଶା ମୁଁ ଖାଇଦେବି ଭାତ, ସେତିକି ପର୍ଯ୍ୟନ୍ତ ଆମେ ରେଡ଼ି ଥିବାର ଅଛି। କେତେ ଲୋକ ଦାସମାନଙ୍କୁ ଦେଖ, ବିଲକୁଲ କମ୍ପ୍ରମାଇଜ୍ ନାହିଁ। ସେମାନଙ୍କୁ ଏସି ଦରକାର, ସେମାନଙ୍କୁ ଭଲ ଭଲ ଖାଦ୍ୟ ଦରକାର, ସେମାନଙ୍କୁ ସବୁ କିଛି ଦରକାର। କି ପାଇଁ? ସେମାନଙ୍କର ପେଟ ଏକା ସେମାନେ, ଉଦର ଏକା ସେମାନେ ସେମାନଙ୍କର ଦେବତା ହେଇଗଲା। ସେମାନଙ୍କୁ ନ ଖାଇଲେ ସେମାନେ ରହିପାରିବେ ନାହିଁ। ସେଥିପାଇଁ ଆମେ ସତରେ ଯଦି ପ୍ରକୃତର ପ୍ରଭୁଙ୍କର ପିଲାମାନେ ଯଦି ହେବୁ, ଯୀଶୁ ମଧ୍ୟ କେଉଁଠି ଖାଇଲେ ବୋଲି ବାକ୍ୟରେ କେଉଁଠି ଅଛି କି? ଯୀଶୁ ଏଇଠି ବସିକି ଖାଇଛନ୍ତି ବୋଲେ ବାକ୍ୟରେ ମୋତେ ଦେଖାଇ ଦିଅ, ମୁଁ ତୁମକୁ 1000 ଟଙ୍କା ଦେବି। ରୋଟି ଭାଙ୍ଗିଦେଲେ ସେଇଟା ଅଲଗା କଥା, ସେଇଟା ତାଙ୍କର କ୍ରୁଶରେ ଗଲାବେଳେ ସେଇଟା ଚିହ୍ନ ରୂପରେ ଦେଖାଗଲା। ଯୀଶୁ ପୁନରୁତ୍ଥାନ ହେଲା ପରେ ମାଛ ଖାଇଲେ, ସେଇଟା ଲେଖା ହେଇଛି, ବୁଝିଲ? ତାପରେ କିଛିଟା ଯୀଶୁ ଏଇଠି ଖାଇଛନ୍ତି ବୋଲିକିରି ତମେ ପୂର୍ବରେ କେଉଁଠି ବେଶୀ ପାଖରେ ପାଇପାରିବ ନାହିଁ ତମେ। କି ପାଇଁ? ଯୀଶୁ ଖାଇବାଟାକୁ ଇମ୍ପୋର୍ଟାଣ୍ଟ ଦେଇନାହାନ୍ତି। ହାଲେଲୁୟା। ଯୀଶୁ ଶୋଇଛନ୍ତି ବୋଲିକି ମିଶା ତମେ ପାଇପାରିବ ନାହିଁ। ସେ ଡଙ୍ଗାରେ ଶୋଇଛନ୍ତି ବୋଲି ଲେଖା ହେଇଛି। ସେଟା ଶୋଇଛନ୍ତି ମାନେ ଶୋଇନାହାନ୍ତି, ଯୀଶୁ ଚେତାରକ ଥିଲେ। ଶିଷ୍ୟମାନଙ୍କର ପରୀକ୍ଷା ଚାଲିଥିଲା ସେତେବେଳେ। ଯୀଶୁ ଚେତା ରଖିଥିଲେ, ଶୋଇନାହାନ୍ତି। ବୁଝିଲ ନା? ଚେତା ରଖିଥିଲେ ଯୀଶୁ। କିସଟା ସେମାନଙ୍କ ପରୀକ୍ଷା, କେତେ ବିଶ୍ୱାସରେ ସେମାନେ ଅଛନ୍ତି ବୋଲିକି ପରୀକ୍ଷା ଚାଲିଥିଲା ସେତେବେଳେ। ପ୍ରିୟ ଲୋକମାନେ, ଆମର ଯୀଶୁ ଖାଇଲାଟା ଭଳିଆ ଶୋଇଲାଟା ଭଳିଆ କେଉଁଠି ମିଶା ନାହିଁ ପ୍ରିୟ ଲୋକମାନେ। ହାଲେଲୁୟା। ପ୍ରଭୁ ଆମେ ଦେଖିବା ଏଠି କ'ଣ ପୁଣି ଆମେ ଦେଖିପାରିବା କ'ଣ? ସେଥିପାଇଁ ଆମେ ଦେଖିପାରିବା ସେମାନେ ଦେବତା, ସେମାନେ ଆପଣା ଆପଣା ଇଚ୍ଛାକୁ ଲଜ୍ଜାକୁ ଦର୍ପରେ ବିଷୟ ମନ କରନ୍ତି। ମାନେ ଲଜ୍ଜାକୁ ଦର୍ପ ପୁଣି କିସଟା। କେତେ ପିଲା, ଗୋଟେ ପିଲା କହିବ, କିସ୍ କହିବ ଜାଣିଛ ନା? ମୁଇଁ ସିଗାରେଟ୍ ପେଡ଼ି ପୁରା ଜିଗି ଦେଉଛି ରେ, ଦେଖେ ମୋର ଭଳିଆ ସିଗାରେଟ୍ ଜିଗବା ଲୋକେ ନାହିଁ। ସେଟା କି କାମ କରୁଛି ସେ? ଲଜ୍ଜା କାମ କରୁଛି। କି କଥା କହୁଛି ସେ? ଦର୍ପର କଥା କହୁଛି। ଦେଖ ରେ, ମୁଁ ପେଡ଼ି ପେଡ଼ି ଜିଗି ଦେଉଛି, ଦେଖ ରେ, ମଦ ବୋଟଲ ଉଠେଇଲି ବୋଲେ ତଳେ ପକାଇବି ନାହିଁ, ପିଇବି ଦେଖ। ସେମିତି ଏକା ଯିବୁ ନରକରେ, ତତେ ନ ଉଠେଇକି ନେବେ ତତେ ଶୈତାନ ମାନେ। ସେମିତି ଏକା ତତେ ତଳେ ବସିବାକୁ ଦେବେ ନାହିଁ। ଆହୁରି ତୁ ଯେମିତି ମଦ ଉଠେଇକି ପିଇଲୁ, ତତେ ମିଶା ନିଆଁର ତଳେ ପଡ଼ିବାକୁ ଦେବେ ନାହିଁ ସେମାନେ ମିଶା। ସେଟା ଗୋଟେ ଦର୍ପର କଥା। ଏ ବାପରେ, ଦେଖ ମଦ ନ ଉଲଟେଇକି ପିଇବି ଦେଖ, ସେଟା ପୁଣି ଦର୍ପ। ଆହୁରି କେତେ ଲୋକ ଦେଖେ, ଏତିକି ଟୋକିକୁ ପଟାଇଲି ଦେଖ, ସେଟା ଗୋଟେ ଦର୍ପର କଥା। ଏତିକି ଝିଅକୁ ଲଭରେ ପକାଇଲି ଦେଖ, ସେଟା ଗୋଟେ ଦର୍ପ। ଯିବୁ ନରକରେ ତୁଇ ମିଶା ଯିବୁ। ଆହୁରି କେତେଟା ଝିଅ ମାନଙ୍କର କି ଷ୍ଟାଇଲ୍, ଏତେଟା ପିଲାମାନଙ୍କୁ ପକାଇଲି ଦେଖ। କରବାଟା ହେଉଛି କଦର୍ଯ୍ୟ କାମ, ଅପବିତ୍ର କାମ, ତାର ଗର୍ବ। ଆହୁରି ଆମ ଡେପୁଗୁଡ଼ାରେ ଦେଖ, ଗଞ୍ଜାଇ ବିଜନେସ୍ କରୁଥିବେ, ବଢ଼ିଆ ଦେଖ ରେ, ଆଜି ଗାଡ଼ି ଖସାଇ ଦେଲି ରେ ସେଠର। କିସ କରବାଟା କଦର୍ଯ୍ୟ କାମ, ଅପବିତ୍ର କାମ, ଆଉ କହିବାଟା କିସ ପୁଣି ଗର୍ବରେ କହିବାଟା। ତୁ 10 ଲୋକ ଖାଇବାଟା ଦେଇଥାନ୍ତୁ, କହିଥାନ୍ତୁ 10 ଲୋକ ଖାଇବାକୁ ଦେଲି, ସେଟା ଗୋଟେ ଭଲ ଥାନ୍ତା। ନାଇଁ ରେ, ମୁଁ ପବିତ୍ର ଜୀବନ କାଟୁଛି ବୋଲି ତୁ ଦର୍ପରେ କହିଥାନ୍ତୁ, ସେଟା ଦର୍ପର କଥା ନାଇଁ। ମୁଁ 10 ଲୋକର ପୁରୁଷ ସହିତ ଗାଡ଼ିରେ ବସିକି ବୁଲୁଛି ଦେଖେ, ସେଟା ପୁଣି ଆଉ ଦର୍ପର କାରଣ ପଡ଼େ। ସେଟା ଏଠି କିସ୍ କିସ୍ ଲେଖା ହେଇଛି? ସେମାନେ କଦର୍ଯ୍ୟ କାମ କରୁଛନ୍ତି, ସେମାନେ ଲଜ୍ଜାକୁ ଦର୍ପ ବିଷୟ ମନ କରୁଛନ୍ତି। ସେମାନେ ଲଜ୍ଜାକୁ କ'ଣ କରୁଛନ୍ତି ପୁଣି? ଦର୍ପ ବୋଲି ଭାବୁଛନ୍ତି ସେମାନେ। ସେମାନେ କରୁଛନ୍ତି ଲଜ୍ଜାର କାମ, କହୁଛନ୍ତି କେମିତି ପୁଣି? ଦର୍ପରେ। ସେଥିପାଇଁ ଲଜ୍ଜାକୁ ଆମେ ଦର୍ପ ବିଷୟରେ କହିବାର ନାହିଁ, ବୁଝିଲ ନା? ଆମେ ଉତ୍ତମ କାମ କରିବା, ତାହିଁରେ ଆମେ ଦର୍ପରେ କହିପାରିବା। ହାଲେଲୁୟା। ସୋ ମଦ ପିଇବା ପଇସାରେ ଆଖି ନଥିବା ଲୋକ ଅପରେସନ୍ କରେ, ଭିକାରୀମାନଙ୍କୁ ଖାଇବାକୁ ଦେ, ସେତେବେଳେ କହ ମାନିବି ମୁଇଁ ଦେଲି, ମୁଁ 100 ଲୋକକୁ ଖାଇବାକୁ ଦେଲି, ଜଣକୁ ସାହାଯ୍ୟ କଲି, ପବିତ୍ର ଜୀବନ ବିତେଇଲି। ପବିତ୍ର ଜୀବନ ବିତେଇଲେ ବେଳେ ଦର୍ପ ହୁଏ। ତାହିଁରେ ଗୋଟେ ଲେଖା ଅଛି।
ତୁ କହୁଛୁ କଦର୍ଯ୍ୟ କାମ କରୁଛୁ, ଅପବିତ୍ର କାମ କରୁଛୁ, ଆଉ ଦର୍ପରେ କହୁଛୁ କିସଟା ମୁଇଁ 100ଟା ଝିଅ ସହିତ ଚାଟିଂ କରୁଛି, 100ଟା ଝିଅ ସହିତ ଫେସବୁକ୍ରେ କରୁଛି। କି ପାଇଁ କରେ ବାବୁ, କରେ, ଜଣା ପଡ଼ିବ ତୋତେ ପରେ ଜଣା ପଡ଼ିବ। ଏବେ କିଛି ଜଣା ପଡ଼ିବନି। ତୋର ବିବାହ ହେଲା ପରେ ତୋର ସ୍ତ୍ରୀ ସବୁ ଜାଣିବ ତୁ କେଉଁ ଝିଅ ସହିତ କିଚରେ ବିଚରେ କଲୁ, ଛାଡ଼ିକି ଯିବ, ସେତେବେଳେ ତୋତେ ବୁଦ୍ଧି ଆଇବ। ସେତେବେଳେ କରେ, ଯେତିକି କରୁଛୁ କରେ, ପରେ ତୋର ପରିଣାମ ମାତ୍ର ଉଠାଇବାକୁ ପଡ଼ିବ ବାଧ୍ୟ। ଏବେ ଯେଉଁ ପାପ କରିଦେଉଛୁ, ସେ ପାପ ଖାଲି ସମାଧି ହେଇଯିବ ବୋଲି ଭାବନା। ପାପ କେ ଜାଣିନାହିଁ, ପାଶରେ ଯିବେ ବୋଲି ଭାବନା। ସେ ପାପ ତୋତେ ଧରବ ତାପରେ। ସେ ପାପ ତୋତେ କ'ଣ କରିବ? ପାପ ଗୋଟେ ଏମିତି ଜିନିଷ, ପାପ କରିକି ତୁମକୁ ଛାଡ଼ିକି ପଳାଇବନି ସେଇଟା, ସେ ଧରବ ତୁମକୁ। କେମିତି ଧରବ କହିବି କି? ଏବେ ସିଗାରେଟ୍ ପିଇଲା, ଏ ପାପ କରଲା, ତାକୁ କ୍ୟାନ୍ସର ରୂପରେ ଧରଲା ତାକୁ। ଏ ସିଗାରେଟ୍ ପିଇଦେଲା, ପେଡ଼ି ଫିଙ୍ଗିଦେଲା, ହଁ ପିଇଦେଲେ, ଫିଙ୍ଗିଦେଲେ, ପୁଡ଼ିଆ ଖାଇଦେଲେ, ଖାଇଲି, କ'ଣ ହେଲା ରେ, ଖାଇଲି, କିସ ହେଲା, ଖାଇଲି, ଖାଇଦେଲୁ, ତୁମ୍ପି ଦେଲୁ, ଏସବୁ ଖାଇବ ତୋତେ ଭିତରେ। ତୁଇ ତାକୁ ଛାଡ଼ିଦେଲୁ, ମାତ୍ର ସେ ତୋତେ ଛାଡ଼ବ ନାହିଁ। ପାପ ତୁ ଛାଡ଼ିଦେଲୁ, ପାପ କରିଦେଲୁ, ତୁ ଛାଡ଼ିଦେଲୁ, ବ୍ୟଭିଚାର କଲୁ, ତୁ ଛାଡ଼ିଦେଲୁ, HIV ତୋତେ ଛାଡ଼ବ ନାହିଁ। ମନେ ରଖିତା, ମନେ ରଖିତା ଯେ ଶୁଣ, ବଲରେ କାନରେ କାନ, ଯାହାର କାନ ଅଛି ତାର ଶୁଣ। କିସଟା ପାପ ତୁଇ କରିକି ଛାଡ଼ିଦେବୁ, ସେ ପାପ ତୋତେ ମାତ୍ର ଛାଡ଼ବ ନାହିଁ। ମନେ ରଖିତା କେବେ। ସେଥିପାଇଁ ଏକା ତୁ ପାପ କରିବୁ କି ପାଇଁ, ସେ ପାପର ପରିଣାମ ପାଇବୁ କି ପାଇଁ କହ। ସେଥିପାଇଁ ସେ ପାପରେ ତୁ କରିବୁ କି ପାଇଁ, ସେ ପରିଣାମ ପାଇବୁ କି ପାଇଁ? ଆମେ ସେ ପାପ ଦରକାର ନାହିଁ। ଆମେ ପବିତ୍ରତାରେ ରହିବା, ଆମ ଶାନ୍ତିରେ ଆନନ୍ଦ ରହିବା। ପ୍ରଭୁ ଯାହା ଆମକୁ ଦେଉଛନ୍ତି ତାରେ ଖାଇବା, ଆମେ ଆନନ୍ଦରେ ରହିବା, ସେଟା ହେଉଛି ଶ୍ରେଷ୍ଠ। ବୁଝିପାରୁଛନ୍ତି? ସେଥିପାଇଁ ପାପରୁ ଆମେ ପରିତ୍ୟାଗ ହେବାର ଅଛି। ହାଲେଲୁୟା। ବର୍ଷା ସିଷ୍ଟର ଭିଡ଼ିଓ କରୁଛନ୍ତି ନା ଅଡ଼ିଓ? ଅଡ଼ିଓ ତ ଠିକ୍ ଅଛି, ଅଡ଼ିଓ ହେଲେ ଚଳିବ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ଏକା ଆମେ କ'ଣ ଲେଖା ହେଇଛି ଏଠି? ଲଜ୍ଜାର ଦର୍ପ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ିକରେ ଆସକ୍ତ ହୁଅନ୍ତି। ପୁଣି ମାନେ ସଂସାରର ଯେଉଁ ଯେଉଁ ଜିନିଷ ଅଛି ତାହିଁରେ ଏକା ମନ ଲଗାଇବେ ସେମାନେ। ଖାଲି ମନ ସିଆଡ଼େ ଏକା, ସିଆଡ଼େ ସେ କୋଉ ଶାଢ଼ୀ ପିନ୍ଧିଲା, ଏ କୋଉ ଏଇଟା ପିନ୍ଧିଲା, ସେ କେମିତି ଦେଖିଲା, ଏ କେମିତି ଷ୍ଟାଇଲ୍ ମାରିଲା, ସେ କେମିତି ଷ୍ଟାଇଲ୍ ମାରିଲା। ଖାଲି ସେମାନଙ୍କର ମନ କେଉଁଠି ପୁଣି? ଖାଲି ସଂସାରରେ ଏକା, ସଂସାର, ସଂସାର, ସଂସାର ବିଷୟରେ। ମାନେ ତାର ଅର୍ଥ କିସଟା? ଏସବୁ ଯଦି ଆମ ଜୀବନରେ ଥିଲେ ଆମେ କ'ଣ ହେବୁ ଜାଣିଛ କି? ଏସବୁ ଯଦି ଆମେ ଖାଦ୍ୟ, ସଂସାର, ଏସବୁ ଯଦି ଆମେ ପ୍ରେମ କରିବୁ, ଆମର ଜୀବନ କ'ଣ ହେବ? ସେମାନେ ପରିଣାମ କ'ଣ ହେବ ପୁଣି? ସେମାନେ ଫାଷ୍ଟ ଲେଖା ହେଇଛି କିସଟା? ସେମାନଙ୍କ ପରିଣାମ ବିନାଶ। ତେଲୁଗୁରେ କିସ ଅଛି?
నాశనమే వారి అంతము.
ନାଶନମେ వారి అంతం। ଆମେ ଯଦି ପେଟକୁ ଆଗ ଫାଷ୍ଟ ସ୍ଥାନ ଦେବା, ସଂସାରକୁ ଯଦି ଆମେ ଫାଷ୍ଟ ସ୍ଥାନ ଦେବା, ତାର ଅଭିଳାଷକୁ ଯଦି ଆମେ ଫାଷ୍ଟ ସ୍ଥାନ ଦେବା, ସେମାନଙ୍କ ଜୀବନର ଲାଷ୍ଟ କ'ଣ ଅଛି? ବିନାଶ। ସେଥିପାଇଁ ଏଇଟା ଆମେ କରିବାର ନାହିଁ ଆ ଭିତରେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତାପରେ ହିତୋପଦେଶ 23 ତାର 20-21 ପଢ଼ନ୍ତୁ। ହିତୋପଦେଶ 23:20, Book of Proverbs 23:20-21, సామెతలు 23:20, 21, 23:20-21। ହଁ।
త్రాగువారితోనైనను మాంసము హెచ్చుగా తినువారితోనైనను సహవాసం చేయకుము.
ହଁ। ହଁ।
త్రాగుబోతులను తిండిపోతులను దరిద్రులగుదురు.
ହଁ।
నిద్రమత్తు చింపిరి గుడ్డలకు ధరించుటకు కారణమగును.
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। କିସ ଲେଖା ହେଇଛି ସେଠି?
ଧାର୍ମିକର ପିତା।
ଧାର୍ମିକର ପିତା।
ଦ୍ରାକ୍ଷାରସରେ ଆସକ୍ତ ଓ ପେଟାର୍ଥୀ ମାଂସଭୋକ୍ତାମାନଙ୍କ ସଙ୍ଗୀ ହୁଅ ନାହିଁ, କାରଣ ମଦୁଆଳା ଓ ପେଟୁକ ଦରିଦ୍ର ହେବେ।
ତମେ ଧାର୍ମିକର ପିତା ଆସିଲା, ହେଲା ନା? ହଁ।
ଘୃଣା ମନୁଷ୍ୟକୁ ଚିରକାଳ ବିତାଇବ।
ପଢ଼। ହଁ, ହାଲେଲୁୟା। ଦେଖ, ଦ୍ରାକ୍ଷାରସ ଆସକ୍ତ ଓ ପେଟାର୍ଥୀ ମାଂସ ଭୋକ୍ତାମାନଙ୍କ ସଙ୍ଗୀ ହୁଅ ନାହିଁ। ସେମାନଙ୍କ ସାଙ୍ଗ କର ନାହିଁ। କାହା କାହାକୁ ସାଙ୍ଗ କର ନାହିଁ? ଯେଉଁମାନେ ମଦ ବେଶୀ ପିଇବେ, ତାଙ୍କର ସହିତ ସାଙ୍ଗ କର ନାହିଁ।
ద్రాక్షారసము త్రాగువారితో మనం స్నేహం చేయ.
ହଁ, କେତେ ଲୋକ ମଦୁଆ ଲୋକ ସହିତ ସାଙ୍ଗ ହେବେ ସେମାନେ।
చాలా మంది ద్రాక్షరసం తాగుబోతులతోని
ଏ ମଦୁଆ, ତୁଇ ମୋର ସାଙ୍ଗରେ।
ఆ తాగుబోతులతో స్నేహం కలిగి.
ହଁ, ତୁ କିସ ହେବୁ ସେତେବେଳେ କହିବି କି?
అప్పుడు మనం ఏంటవుతాం?
ତୁ ଦରିଦ୍ର ହେବୁ ସେତେବେଳେ।
అప్పుడే వాళ్ళతో స్నేహం
ଏବେ ଉଠ ବେଟା, ଉଠ ବେଟା, ଉଠ ବେଟା। ଇଏ ମଦ ପିଉଛି, ଏ ମଦ ପିଉଛି, ହଁ, ମଦ ପିଉଛି ବୋଲ। ହଁ, ନାଇଁ, ବାଦନ ବାଦନ। ଏବେ ଇଏ ମଦ ପିଉଛି, ଆର ସହିତ ଇଏ ମୋର ଦାଦା, ଏ ମୋର ଖୁଡ଼ି, ଏ ମୋର ବଡ଼ ବାପା, ଏ ମୋର ସାନ ବାପା, ଇଏ ମଦ ଦିଲେ ପିଉଛି, ଆର ସହିତ ମୁଁ ସାଙ୍ଗ ହେବି, ଆର ଦରିଦ୍ର କିସ ହେବ? ମୋର ଉପରେ ଆସିବ।
త్రాగుబోతులతో స్నేహం చేస్తే వాళ్ళు ఒక దరిద్రంలోకి వస్తారు.
ବୁଝିଲ? ଇଏ ପିଇ ପିଇକରି ଦରିଦ୍ର ହେଇଥିବ।
ఆ తాగి తాగి అతను వాళ్ళు దరిద్రులుగా
ଏ ସକାଳୁ ଗଲେ ମଦ ବାର କୋଉଠି ଅଛି ବୋଲି ଖୋଜୁଥିବ ଇଏ।
ఆ బార్ ఎక్కడ ఉందని అది
କୋଉ ବାରରେ କେବେ ମାରିବି, କୋଉଠି କେତେ କ୍ୱାର୍ଟର ମାରିବି ନାଇଁ କି? ସକାଳୁ ଉଠିଲେ ଇଏ ଭାବୁଥିବ, ଆର ସହିତ ଯଦି ମୁଁ ଯଦି ସାଙ୍ଗ ହେବି, ଆର ଭିତରେ ଯୋଉ ଭୂତ ଅଛି,
అందరూ నీవు స్నేహం చేస్తే అందులో ఉన్న దెయ్యము, అది దరిద్రం దీనులు చేసిన మన మీదకి వస్తుంది.
ସେଟା ଦରିଦ୍ର କରିବା ଭୂତ ଆମ ଉପରେ ଆସିବ। ଆରେ, ମଦୁଆ ଲୋକ ପାଖରେ ଛିଡ଼ା ହେବା ପାଇଁ ଛି ପର ଲାଗିବ ଆମକୁ।
తాగుబోతుల దగ్గర నిలబడడానికి మనకు అసహ్యం.
ଭଲ ବାସ୍ନା ଆଇବ ନା ଗାର ପାଟିରୁ?
ఆ నోటన్న
ଭଲ ବାସ୍ନା ଆସିବ ନାଇଁ କି? ଆଇବ। କେତେ ଲୋକ କେତେ ଏମିତି ଲୋକମନରେ ବାବୁ, ମାନେ ମଦୁଆ ଲୋକମାନେ ସହିତ ତାକେ ବୁଲିବେ, ତାଙ୍କର ସହିତ ଏକା ପାଖରେ ରହିବେ। ସେ ମଦୁଆ, ସେ ବେଦୁଆ, ସେମିତି ଲୋକମାନଙ୍କ ସହିତ ଏକା ସାଙ୍ଗସାଥି। ଆମର ଖ୍ରୀଷ୍ଟିଆନ ଲୋକମାନେ ମିଶା।
దేవుని నమ్మిన కూడా చాలా మంది అలాంటి వాళ్ళతోనే స్నేహం చేసుకుని ఉన్నారు.
ଇଆଡ଼େ ପ୍ରଭୁ ପ୍ରଭୁ ବୋଲୁଥିବେ, ଇଆଡ଼େ ମଦୁଆ ଲୋକ ସବୁ ସାଙ୍ଗସାଥି।
ఒకవైపు ప్రభు ప్రభు అంటారు, ఒకవైపు వాళ్ళతో స్నేహం.
ମଦ ପିଇବା ଲୋକ ଦେଖ, ଆମର ଗୋଟେ ଦାଦା ପରି ଲାଗିବ ଜଣେ।
మాకు చిన్న ఉన్నారు.
ସେ ମଦ ପିଇ ପିଇ ଆମର କୋଉଠି ସେଠି, କୋଉଟା ସେଟା, ମାନେ ବବିଲି ପାଖରେ କିସ ସେଟା, ମାନେ ରାମଭଦ୍ରପୁରରେ ଦରିଦ୍ର ହେଇକି ମରିଗଲା ସେ।
రామభద్రపురం తాగి తాగి అక్కడ చనిపోయాడు.
ଦରିଦ୍ର ହେଇକି ରୋଡ଼ରେ ମରିଗଲା ସେ।
దరిద్రంగా.
କିଏ ପଚାରିଲେ ନାହିଁ। ମୁଁ ଯେତିକି ଲୋକ ମୋର ଲାଇଫରେ ଦେଖିଛି, ମଦ ଯେତିକି ଲୋକ ପିଉଛନ୍ତି, ଦରିଦ୍ର ହେଇକି ମରିଲେ ସେମାନେ।
ఎంతమంది తాగుబోతులు, ఎంతమంది త్రాగుబోతులు దరిద్రంగా చనిపోయి ఉన్నారు.
ହଁ, ସେମାନଙ୍କ ସହିତ ତମେ ତ ସାଙ୍ଗ କରିବ, ଦରିଦ୍ର ଆତ୍ମା ତମକୁ ମିଶା ଧରବ।
వాళ్ళతోనే మనం స్నేహం కలిపితే ఆ ఆత్మ మనలో కూడా వస్తుంది.
କି ଦରିଦ୍ର ଆତ୍ମା ଅଛି ନା?
ఎందుకంటే అందరూ
ନାଇଁ, ଇଏ ମୋର ଦାଦା।
ఆయన మా చిన్న
କେମିତି କହୁଛ ଆଜ୍ଞା? ଏ ମୋର ଦାଦା ଆଜ୍ଞା।
ఆ దాదా.
କେମିତି କହୁଛ ଆଜ୍ଞା? ମୋର ମାଉସୀ ଆଜ୍ଞା ଇଏ। କେମିତି କହୁଛ ଆଜ୍ଞା ଆପଣ ଏମିତି କହୁଛ? ସେ ଦରିଦ୍ର ଆତ୍ମା ତତେ ମିଶା ଆଟାକ୍ ହେବ।
ఆ చెడు ఆత్మ మన
ସେ ଦାଦା ହେଉ, ସେ ମାମା ହେଉ, ସେ ଯେ ହେଉ, ତୁ ମଦୁଆ ବୋଲେ ମଦୁଆ ଆକା ସେତିକି ଏକା।
ఎలాంటి వాళ్ళే మన రక్త సంబంధం కూడా వాళ్ళు
ନାଇଁ କି? ହଁ, ତାଙ୍କର ସହିତ ତମେ ଯଦି ବେଶୀ କ୍ଲୋଜ୍ ହେବ, ସେ ଦରିଦ୍ର ତମକୁ ମିଶା ଧରବ।
వాళ్ళతో మనం ఎక్కువ ఆ చెడు ఆత్మ మనకు కూడా వస్తుంది.
ମନେ ରଖନ୍ତୁ। ହାଲେଲୁୟା। ଏଠି କିସ୍ ଲେଖା ହେଇଛି ଦେଖନ୍ତୁ 20ରେ, ଦ୍ରାକ୍ଷାରସ ଆସକ୍ତ ଓ ପେଟାର୍ଥୀ। ତାପରେ କ'ଣ ପୁଣି ପେଟ ଖାଇବା ବେଶୀ, ଖାଉରା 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 ବେଶୀ। ଯେଉଁଟା ମିଶେ ସେଟା ଖାଅ, ଯେଉଁଟା ମିଶେ ସେଟା ଖାଅ, ଯେଉଁଟା ଦିଶିଲେ ଖାଅ। ତମର ଘରକୁ ଆଇଲୁ କି, କୁଟି ଅଛି ରେ, ହେ ଲଡୁ ଅଛି, ଖାଅ। କିଏ ଦେଖୁନାହିଁ ତ? କିସଟା କିସଟା କି ସେମାନେ କିସଟା ପୁଣି ଖାଲି ଖାଇବା। ତମର ଘରେ କେଉଁ ଜିନିଷ ଖାଇବା ଜିନିଷ ଅଛି? ଲଡୁ ଅଛି କି? ଜାଙ୍ଗିରି ଅଛି କି? କୋଉଠି ଅଛି ଟିକେ? ତାପରେ ଚାଲାକି ଏଇଟା ନେଇକରି ଯାଇକି ରୁମ୍ରେ ଯାଇକରି ଖାଇକରି, ହଁ, କିସ ହେଲା ଭଉଣୀ? ପ୍ରେସ୍ ଲର୍ଡ ଭଉଣୀ। କିସଟା କେତେ ଲୋକ କିସଟା ଖାଇବା ଚିନ୍ତା। ତମର ଘରେ ଗଲେ କି ଗଲେ କିସଟା ଖାଇବାକୁ ଦେବେ, କିସଟା ଖାଇବାକୁ ଦେବ? ଖାଲି ଖାଇବା ଚିନ୍ତା, ଖାଇବା ଚିନ୍ତା, ଖାଇବା ଚିନ୍ତା। ଇଏ ଖାଇବା ଦେବ କି, ସେ ଖାଇବା ଦେବ କି, ଏଇଟା ଖାଇବ, ଖାଲି ପେଟାର୍ଥୀ ସେମାନେ। କିସଟା ପେଟ ପାଇଁ ଏକା। ମଣିଷକୁ ଦେଖେ, ଗୋଟେ ପ୍ରଶ୍ନ କରୁଛି, ମଣିଷକୁ ପଶୁକୁ ଫରକ କ'ଣ କୁହ ତ? ଗାଈକୁ ଫାଷ୍ଟ କ'ଣ ଥିବ କୁହ ତ ମୋତେ? ଗାଈକୁ ଷ୍ଟାର୍ଟିଂରେ ଯଦି ଆମେ ଦେଖିବା, ଗାଈର ଫାଷ୍ଟ ପେଟ ଫାଷ୍ଟ ଥିବ, ମୁଣ୍ଡ ତଳକୁ ଥିବ। ତାର ଅର୍ଥ କିସଟା? ଗାଈ ବେଶୀ କିସ୍ ଭାବିବ? ତାର ପେଟ ପାଇଁ ଆଗେ ଭାବୁଥିବ ସେ। ଫାଷ୍ଟ ତାର ପେଟ ରଖିଛି ନା। କିସ୍ କୋଉଟା ବୋଲେ ଆମ୍ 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 ଏଟାକେ ଚାଲିଥିବ ତାରଟା। କିସଟା କୋଉଠି ଦେଖ ଗାଈକୁ ଆମ୍ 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 ଆଙ୍କ ମାନେ କିସଟା ଗାଈ ପରା ଲୋକମାନେ ଆମ୍ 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 ଆମ୍। ତମର ଘରେ ଆସିଲେ ହମ୍ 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 ହମ୍, କିଏ ଖାଇବାକୁ ଦେବ କି? ହମ୍ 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 ହମ୍। ଆଙ୍କ ମାନେ କିଏ? ଗାଈ ପରା ମଣିଷ। ମାତ୍ର ମଣିଷକୁ କିସ୍ ରଖିଲେ? ମଣିଷର ମୁଣ୍ଡ କୋଉଠି ଅଛି? ପିଟି ଅଛି। ଫାଷ୍ଟ ମୁଣ୍ଡ ଫାଷ୍ଟ ଷ୍ଟାଣ୍ଡରେ ଅଛି, ତାପରେ ହାର୍ଟ ଅଛି, ତାପରେ ପେଟ ଅଛି ତଳକୁ। ମଣିଷ ଫାଷ୍ଟ କ'ଣ ଭାବିବାର ଅଛି? ପିଠି ଆଗରେ ଭାବିବାର ଅଛି। ଗାଈ କ'ଣ ଗାଈ କି ପାଇଁ ଭାବୁନାହିଁ? ଖାଲି କୋଉଠି ଖାଇବାଟା ମିଲସି କହ ମୋତେ, ନାଇଁ କି? ସେତିକି ଆଗା କିସଟା ଗାଈର ପେଟ ଫାଷ୍ଟରେ ଅଛି, ମାତ୍ର ଆମର ବ୍ରେନ୍ ଫାଷ୍ଟରେ ଅଛି। ସେଥିପାଇଁ ପ୍ରଭୁ ଆମକୁ କହିଲେ, ତୁ ଫାଷ୍ଟ ଭାବେ, ଖାଇବା ଆଗରେ ଭାବେ। ସେଥିପାଇଁ ସେ ଗାଈ ହେଲା, ଆମେ ମଣିଷ ହେଲୁ। ଆମେ ସେ ଖାଇବାଟା ଖାଲି ହମ୍ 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 କଲେ ଆମେ ସେ ଗାଈ ସହିତ ସମାନ। ପ୍ରାକ୍ଟିକାଲ କରିକି ଦେଖାଉଛି ବୋଲି ଭାବୁଛ କି ନାଇଁ? ତମକୁ ବୁଝା ପଡ଼ିବ ବୋଲି ମୁଁ କହୁଛି, ବୁଝିଲ? ସେଥିପାଇଁ ଆଜ୍ଞା ଆମେ ଗାଈ ନାହିଁ, ଆମେମାନେ ମଣିଷ। ହାଲେଲୁୟା। ସେଥିପାଇଁ ପ୍ରଥମରେ ପ୍ରଭୁ ଆମକୁ ଜ୍ଞାନ ଏଇଠି ରଖିଛନ୍ତି। ହାଲେଲୁୟା। ତାପରେ ହୃଦୟ ଅଛନ୍ତି, ତାପରେ ପେଟ ଅଛି। ହାଲେଲୁୟା। ଥାର୍ଡ ଷ୍ଟେପ୍ରେ ଆମକୁ ପେଟ ଅଛି। ହସା ଲାଗିବ ନାଇଁ କି? ଯେ ବେଶୀ ଖାଉରା ସେ ବେଶୀ ହସା ଲାଗିବ ସେମାନେ। ହଁ, ସେଥିପାଇଁ ପ୍ରିୟ ଲୋକମାନେ ଦେଖିପାରିବା କ'ଣ ସେଠି ମାନେ ତାପରେ ମାଂସ ଭୋକ୍ତା ମାନେ ସାଙ୍ଗି ହୁଅ ନାହିଁ।
କି ତିନିଟା ଗ୍ରୁପ କିସଟା? ଫାର୍ଷ୍ଟ କ'ଣ? ଦ୍ରାକ୍ଷାରସ ପିଇବା ଲୋକ, ତାପରେ ପେଟାର୍ଥୀ ଲୋକ, ତାପରେ ରକ୍ତ ମାନେ ମାଂସ ବେଶୀ ଖାଇବା ଲୋକମାନଙ୍କ ସହିତ ସାଙ୍ଗ ହୁଅ ନାହିଁ। ସେମାନଙ୍କ ସହିତ ସାଙ୍ଗ ହେବ ବୋଲେ ଦରିଦ୍ର ହେବ। ପ୍ରିୟ ଲୋକମାନେ, ବୁଝିପାରୁଛନ୍ତି? ହଁ, ସେଥିପାଇଁ ପ୍ରିୟ ଲୋକମାନେ, 21 ପଦର ପଢ଼ ତାପରେ।
କାରଣ ମତୁଆଳା ଓ ପେଟୁକ ଦରିଦ୍ର ହେବେ, ପୁଣି ଘୁମା ମନୁଷ୍ୟକୁ ଚିରା କନା ପିନ୍ଧାଇବେ।
ହଁ, ମତୁଆଳ, କାରଣ ମତୁଆଳ ପେଟୁକ କ'ଣ ହେବେ ପୁଣି? ଧନବାନ ହେବେ ବୋଲି ଲେଖା ହେଇଛି କି? କି ଲେଖା ହେଇଛି? ମଟୁଆଳ ଖାଇବା ଲୋକମାନେ ଧନବାନ ହେବେ। କି ଲେଖା ହେଇଛି ସେଠି?
త్రాగుబోతులను తిండిపోతులను దరిద్రులగుదురు.
ଧନବନ୍ତ ଲଉଦ୍ରୁ ଦରିଦ୍ର ଉତ୍ତର। ମୋର ବାଇବେଲରେ ଲେଖା ହେଇଛି ଦରିଦ୍ର ହେବେ ବୋଲି। ବେଶୀ ଖାଇବା ଲୋକ, ବେଶୀ ପିଇବା ଲୋକ କି ହେବେ? ଦରିଦ୍ର। ହଁ।
నిద్రమత్తు చింపి గుడ్డలు ధరించి.
ହଁ, ଯେ ବେଶୀ ଶୋଇବ ସେ ଚିର୍ଲା ଫାଟଲା କପଡ଼ା ପିନ୍ଧିବ ପୁଣି ସେ। ବୁଝିଲ ନା? ଯେ ବେଶୀ ବେଶୀ ଶୋଇବ ବେଶୀ ସମୟ, ସେ କି କପଡ଼ା ତାକୁ ପିନ୍ଧାଇବେ ପ୍ରଭୁ? ଫାଟଲା କପଡ଼ା ପିନ୍ଧାଇବେ। ବୁଝିଲ? ଦରିଦ୍ର କି ନାହିଁ ସେ? ଖାଇବା ଲୋକ, ବେଶୀ ପିଇବା ଲୋକ, ବେଶୀ ଶୋଇବା ଲୋକ କି ବେଶୀ ବୁଲିବା ଲୋକ, ସେମାନେ ଦରିଦ୍ର ହେବେ। ବୁଝିପାରୁଛନ୍ତି? ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ସେଥିପାଇଁ ଏସବୁରୁ ତୁମେ ଅଲଗା ହୁଅ। ବେଶୀ ଖାଇବାଟା ସେମିତି ବୋଲି ଖାଇବାଟା ଛାଡ଼ିଦିଅ ନାହିଁ। ତୁମେ ତ ଛାଡ଼ବ ନାହିଁ, ମୁଁ ଜାଣିଛି ସେଟା ଛାଡ଼ବା ଲୋକ ନାହିଁ ଯେ। ହେଲେ କିସଟା ଟିକେ ଖାଇବାଟା ଟିକେ ଲିମିଟ୍ରେ ଖାଅ। ବୁଝିଲ ନା? କେତେ ଲୋକ ଏମିତି ଖାଇବେ ଯେ ଏତିକି ପର୍ଯ୍ୟନ୍ତ ପୁରା ଟିକେ ଜୀର୍ଣ୍ଣ ଆଇଲା ବେଳକୁ ଲେଗ୍ ପିସ୍ ବାହାରିବ ଏଇଠୁ ଟଟକ କରି, ଟିକେ ମୁକା ଗୋଟେ ବାହାରିବ ଏଇଠୁ ଟଟକ କରି। ଏତେ ଏତେ ଖାଇବେ ପୁରା, ଏତେ ଖାଦି ଖାଅ, ଖାଦି ଖାଅ, ଟିକେ ଲିମିଟ୍ରେ ଖାଅ। ହାଲେଲୁୟା। ସବୁ କିଛି ଆମ ଲିମିଟ୍ରେ, ପେଟାର୍ଥି ହେବାର ନାହିଁ ଆମମାନେ। ଯଦି ବେଶୀ ଖାଇବାକୁ ଯଦି ଆମକୁ ଇଚ୍ଛା ଲାଗୁଛି, ତାପରେ କାଲିକୁ ଆମେ ଏକା ଦରିଦ୍ର ହେବୁ ସତ। ସେଥିପାଇଁ ଏକା ଲିମିଟ୍ରେ ଖାଦି। ହାଲେଲୁୟା। ଟିକେ ଜୀର୍ଣ୍ଣ ହେବା ପାଇଁ ଟିକେ ଟିକେ ସ୍ପେସ୍ ଛାଡ଼, ଟିକେ ଟ୍ୟାଙ୍କକୁ ଟିକେ ଗ୍ୟାପ୍ ଛାଡ଼। ହାଲେଲୁୟା। ଟିକେ ଗ୍ୟାପ୍ ଛାଡ଼ିଲେ ସିନା ସେଟା ଜୀର୍ଣ୍ଣ ହେବ। ସେଟା ତାକୁ ଓଭରଲୋଡ଼ ଦେଇଦେଲେ, ମିକ୍ସିରେ ଓଭରଲୋଡ଼ ଦେଇଦିଅ ତ ସେ ଗେ ହେବ, ବୁଲିବ ନାହିଁ ସେଟା ସେ। ତାପରେ କିସ ହେଲା? ଆଜ୍ଞା ଗ୍ୟାଷ୍ଟ୍ରିକ୍ ଆଜ୍ଞା। କିସ୍ ଖାଇଲୁ ରେ? ବେଶୀ ନାହିଁ, ସକାଳେ ଇଡ଼ଲି ଗୋଟେ 20ଟା ଖାଇଲି, ଘଣ୍ଟେ ବେଳେ ଦୁଇଟା ବିରିୟାନୀ ଆଜ୍ଞା, ବେଶୀ ଖାଇନି ଆନ୍ଧ୍ରା ହୋଟେଲରୁ, ରାତିରେ ଗୋଟେ 30ଟା ଚାପାତି ଖାଇଲି, ଏତିକି ଆକା। ସେଥିପାଇଁ ଗ୍ୟାଷ୍ଟ୍ରିକ୍ ବାହାର ହେଲା। ଆଉ ଗ୍ୟାଷ୍ଟ୍ରିକ୍ ଆଇବ ନାହିଁ, ମିକ୍ସି ବୁଲିଲେ ସିନା ଭିତରେ। ମିକ୍ସିରେ ଓଭରଲୋଡ଼ ପକେଇ ଦିଅ, ବୁଲିବ କି? ହଁ, ପେଟ ଭିତରେ ମିଶା ଓଭରଲୋଡ଼ ପକେଇଲେ ସେ ମିଶା କାମ ତ କରିବାର ଛାଡ଼ିଦେବ। ହାଲେଲୁୟା। ସେଥିପାଇଁ ଆମେ ଖାଇବାଟାରେ ଆମେ ଲିମିଟ୍ରେ ରହିବାର ଅଛି। ହାଲେଲୁୟା। ସେମାନେ କ'ଣ ହେବେ ପୁଣି? ଦରିଦ୍ର ହେବେ। ପୁଣି ଘୁମା ମନୁଷ୍ୟକୁ ଚିରା କନା ପିନ୍ଧାଏ। ଯେଉଁମାନେ ଶୋଇବାକୁ ବେଶୀ ଇଚ୍ଛା କରନ୍ତି, ସେମାନେ ଚିର୍ଲା ଫାଟଲା କପଡ଼ା ସେମାନେ ପିନ୍ଧିବେ ପୁଣି। ସେଥିପାଇଁ ବେଶୀ ଶୋଇବାର ନାହିଁ ଆମେ, କି ବେଶୀ ଖାଇବାର ନାହିଁ, କି ବେଶୀ ବୁଲିବାର ନାହିଁ। ଆମ ଲିମିଟ୍ରେ ଆମେ ରହିବାର ଅଛି ସବୁକିଛି। ହାଲେଲୁୟା। ସେଥିପାଇଁ ଦରିଦ୍ର ହେବେ ସେମାନେ, ମନେ ରଖନ୍ତୁ, ସେଟାକୁ ମୁଁ କହୁଛି। ସେଥିପାଇଁ ବେଶୀ ସେମାନଙ୍କୁ ଟାଇମ୍ ଦିଅନ୍ତୁ ନାହିଁ, ପ୍ରଭୁଙ୍କ ପାଇଁ ଟାଇମ୍ ଦିଅନ୍ତୁ। ଦେଖ, ହିତୋପଦେଶ 23 ତାର 2 ପଦ ପଢ଼।
ଯେବେ ତୁମ୍ଭେ ପେଟାର୍ଥୀ ହୁଅ, ତୁମ୍ଭେ ଆପଣା ଗଳାରେ ଛୁରୀ ଆପେ ରଖ।
ହଁ, ପେଟାର୍ଥୀ ଯଦି ତମେ ଅଛ ବୋଲେ ଏଠି କାତି ରଖ ବୋଲଛି। କୋଉଠି?
నీవు తిండిపోతు అయిన యెడల నీ గొంతుకు కత్తి పట్టు.
ହଁ, ପେଟାର୍ଥୀ ହେଲେ ଏଠି କାତି ଆକା। ବୁଝିଲ? ତାର ବେଶୀ ରୋଗ କ'ଣ ପାଇଁ ଆସୁଛି? ଯେଉଁମାନେ ବେଶୀ ଖାଉଛନ୍ତି ତାଙ୍କ ବେଶୀ ରୋଗ ଆସୁଛି। ଆଜିକାଲି ଦେଖ ତ, ସବୁକୁ ଗ୍ୟାଷ୍ଟ୍ରିକ୍, ସବୁକୁ ପେଟ ଭର୍ତ୍ତା। କି ପାଇଁ? ଇ ରେଷ୍ଟୁରାଣ୍ଟରେ ଖାଅ, ସେ ରେଷ୍ଟୁରାଣ୍ଟ, ସେଠି ଖାଅ, ଏଠି ଖାଅ, ଏଠି ଖାଅ, ସେଠି ଖାଅ, ନାଇଁ ଟେଷ୍ଟ। ମା ତୁ ଭଲରେ ରୋଷେଇ କରୁନୁ, ସେ ରେଷ୍ଟୁରାଣ୍ଟରେ ଭଲ ରୋଷେଇ କରୁଛନ୍ତି। ଆଜିକାଲି କିସା ଜମାଟୋ, ସ୍ପିଡ ଜମାଟୋ, ସ୍ପିଡ ସ୍ୱିଗିଟୋ, ସାଙ୍ଗେ ସାଙ୍ଗେ ଟକା ଟକ୍ ଘରକୁ ପଳେଇ ଆସୁଛି। ଖାଉଛନ୍ତି, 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 ବିଶାଖାପାଟଣା ଯାଉଛନ୍ତି। କିସଟା ଜମାଟୋ, ସ୍ପିଡ ସ୍ପିଡ଼ରେ ଆସୁଛି ସେ। ଆଜ୍ଞା, ଆପଣ ଆମର ରେଷ୍ଟୁରାଣ୍ଟ ଆସିବା ଦରକାର ନାହିଁ ଆଜ୍ଞା, ଆପଣଙ୍କ ପାଖରେ ଆମେ ବିଷ ଆଣିଦେବୁ। ଆପଣ କି ପାଇଁ ଏତେ ଦୂର ଆସିବେ ବିଷ ଖାଇବା ପାଇଁ? ଆପଣ ପାଖରେ ଆଣିଦେବୁ ଆମେ ନେଇକି। କେବେ ଖାଉଛୁ ସେଇଟା ଅଲଗା କଥା। ସବୁଦିନ ଜମାଟୋ, ସବୁଦିନ ସ୍ୱିଗି, ବୁଝିଲ ନା? ଅଛନ୍ତି କେତେ ଲୋକ ନାଇକି। ସେଇଟା ଆସୁ ଆସୁ କେତେଟା ସ୍ତ୍ରୀ ମାନେ ରୋଷେଇ କରିବା ମିଶା ଛାଡ଼ିଦେଲେ, ମଗେଇ ଦିଅ ହେ ଜମାଟୋ। କିଛିଟା 12ଟା ହେଇଗଲା, ଏବେ କି ରୋଷେଇ କରିବି ହେ, ମଗାଇ ଦିଅ ନାଇକି। କିସ ହେଇଗଲା? ମାତ୍ର କ'ଣ ପେଟ ଯଦି ପେଟାର୍ଥୀ ତୁମେ ଅଛ ବୋଲେ ଛୁରୀ ଏଠି ରଖିଲା ଭଳିଆ। ଆପଣ ଏଇଠି ଯେଉଁମାନେ ବେଶୀ ଖାଉଛନ୍ତି, ଏଇଠି ଛୁରୀ ରଖିଲା ଭଳିଆ ତାଙ୍କୁ। ତାର ଅର୍ଥ କିସଟା? ସେ ଛୁରୀ ଖାଲି ରହିବାଟା କି କାଟିବ କି ନାହିଁ? ଏଇଟା ଜୀବନ ନେବ କି ନାହିଁ? ଗଳାରେ ଛୁରୀ ବୋଲେ ଆମ ଜୀବନ ନେବ ସେଇଟା। ବୁଝିପାରୁନ ଆପଣ?
ହାଲେଲୁୟା। ଛୁରୀ କୋଉଠି କାହାକୁ କିଏ ରଖିବେ ଏଠି ଛୁରୀ? ବୁଝିଲ ନା? ପ୍ରାଣ ଯିବା ପାଇଁ କାଟିବା ପାଇଁ ଏକା ନା ରଖିବେ ନା ଛୁରୀ ଏଠି? ଛୁରୀ ତମର ଗଳାରେ ଛୁରୀ ରଖ, ଛୁରୀ ରଖା ହେଇଛି। ଯେବେ ତୁମେ ପେଟାର୍ଥୀ ହୁଅ, ତେବେ ଆପଣା ଗଳାରେ ଛୁରୀ ଆପେ ରଖ, ନିଜେ ରଖୁଛ। ପୁଣି ବେଶୀ ଖାଉଛ ବୋଲେ ତ ନିଜ ଛୁରୀଟି ରଖୁଛ ସେତେବେଳେ। ହାଲେଲୁୟା। ହଁ, ଆଉ କେତେ ଲୋକ ବିଲକୁଲ ଖାଉନାହାନ୍ତି, ସେମିତି ବି ଅଛନ୍ତି। ନାଇଁ, ସେମିତି ନାହିଁ, ଖାଅ, ମିଡ଼ିୟମରେ ଖାଅ। ହାଲେଲୁୟା। ବେଶୀ ଖାଇବା ଲୋକ କମ୍ ଖାଅ, କମ୍ ଖାଇବା ଲୋକ ଟିକେ ବେଶୀ ଖାଅ, ମିଡ଼ିୟମରେ ଖାଅ, ମିଡ଼ିୟମରେ ଚାଲୁ। ନାଇଁ ଆଜ୍ଞା, ଟିକେ ଖାଉନାହାନ୍ତି ବୋଲେ ଟିକେ ଖାଇବାଟା ବେଶୀ ଠାକ୍। ନାଇଁ ରେ ବାବୁ, ମେଡ଼ିକାଲ ତାପରେ। ନାଇଁ, ସେମିତି ନାଇଁ। ମାନେ ଯେତିକି ଆମକୁ ପେଟକୁ ଧରିବ ସେତିକିରେ ଆମେ ଖାଇବା, ବେଶୀ ଆମେ ଆଶା ହେବାର ନାହିଁ। ହାଲେଲୁୟା। ଆଶା ହେବାର ନାହିଁ। ତାପରେ କ'ଣ? ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16-17 ପଢ଼ନ୍ତୁ। First Corinthians chapter 3:16 and 17. First.
మీరు దేవుని ఆలయమై ఉన్నారనియు దేవుని ఆత్మ మీలో నివసించుచున్నాడని మీరు ఎరుగరా?
ହଁ। ହଁ।
ఎవడైనను దేవుని ఆలయమును పాడు చేసిన ఎడల దేవుడు వాని పాడు చేయును. దేవుని ఆలయం పరిశుద్ధమై ఉన్నది. మీరు ఆయన ఆలయమై ఉన్నారు. లేక మీరు ఆయన పరిశుద్ధులై ఉన్నారు.
ହଁ, ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ପଢ଼ନ୍ତୁ ପ୍ରଥମ କରିନ୍ଥୀୟ 3 ତାର 16।
ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମେମାନେ
ପଢ଼, ପଢ଼।
ତୁମମାନଙ୍କ ଅନ୍ତରରେ ବାସ କରନ୍ତି?
ହଁ, ପ୍ରେଜ୍ ଲର୍ଡ। ହାଲେଲୁୟା। ପ୍ରଥମ କରିନ୍ଥୀୟ 3:16ରେ କ'ଣ କହୁଛନ୍ତି? ତୁମମାନେ କି ଜାଣ ନାହିଁ ତୁମେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମଠାରେ ଅନ୍ତରରେ ବାସ କରନ୍ତି? ଆମମାନେ କିଏ ପୁଣି? ଆମମାନେ ଯୀଶୁଙ୍କ ମନ୍ଦିର ଆମମାନେ। ହାଲେଲୁୟା। ଆମମାନେ ସବୁ କିଏ ପୁଣି? ଯୀଶୁଙ୍କ। ଓଡ଼ିଆ ବୁଝା ପଡ଼ୁଛି ସମସ୍ତଙ୍କୁ?
దేవుని ఆలయమై ఉన్నాము.
ହଁ, ତେଲୁଗୁ ହଁ ନାଇଁ ଆସୁନି, ଆସୁନି। ଓଡ଼ିଆ రాదు కదమ్మా, రాదు, రాదు. ଓକେ, ଆମେ ସବୁ ଈଶ୍ୱରଙ୍କ ମନ୍ଦିର ଅଟୁ।
అందరం దేవుని ఆలయమై ఉన్నాం.
ହାଲେଲୁୟା। ଚର୍ଚ୍ଚ ଅଲଗା କିଛି ନାହିଁ, ଆମେ ଏକା ଚର୍ଚ୍ଚ, ବୁଝିଲ? ଆମେ ଏକା ଚର୍ଚ୍ଚ, ଆମର ଭିତରେ ଏକା ଯୀଶୁ ଅଛନ୍ତି।
దేవుడు మనలో ఉన్నాడు.
ସେଥିପାଇଁ ଏକା ଆମ ଅପବିତ୍ର ଜୀବନ ବିତାଇବାର ନାହିଁ।
అందుకే మనం అపవిత్రంగా ఉండకూడదు.
ଯଦି ଆମେ ଅପବିତ୍ର କରୁଛୁ,
మనం అపరిశుద్ధంగా అపవిత్రంగా ఉన్నట్లయితే
ହେଲେ କାହାକୁ ଅପବିତ୍ର କରୁଛୁ ତୁ?
మనం ఎవరిని అపరిశుద్ధంగా చేస్తున్నాము?
କୁହନ୍ତୁ, ଆମେ ଯଦି ପାପ କରୁଛୁ, ଆମେ କାହାକୁ ପାପ କରାଉଛୁ?
మనం పాపం చేసినప్పుడు ఎవరికి పాపం చేసినట్టు చేస్తున్నాం?
ଈଶ୍ୱର ମନ୍ଦିର କି ନାହିଁ?
దేవుని మందిరంగా.
ଈଶ୍ୱର ମନ୍ଦିରରେ କିଏ ଅଛନ୍ତି?
దేవుని మందిరంలో ఎవరు?
ଯୀଶୁ ଅଛନ୍ତି ନା ନାହିଁ?
యేసు ప్రభు ఉంటారు.
ଏବେ ସିଗାରେଟ ତୁ ପିଉଛୁ।
నువ్వు సిగరెట్ తాగినట్లయితే ఎవరికి తాగించుతున్నావు?
ତୁ କାହାକୁ ସିଗାରେଟ ପିଉଛୁ? ଯୀଶୁକୁ ପିଉଛୁ ତୁ।
యేసు ప్రభుకే నువ్వు పెట్టినట్టుగా.
ବୁଝିଲ ନା? ତୁ କ'ଣ କରୁଛୁ? ତୁ ମଦ ପିଉଛୁ।
నువ్వు మద్యం తాగినప్పుడు ఎవరికి అది తాగబెడుతున్నావు?
ତୁ କାହାକୁ ମଦ ପିଉଛୁ? ଯୀଶୁକୁ ପିଉଛୁ।
ప్రభునే నువ్వు తాగబెట్టినట్టుగా.
ବୁଝିଲ? ବ୍ୟଭିଚାର ଯୋଉଟା କରୁଛୁ, ବ୍ୟଭିଚାର।
నువ్వు వ్యభిచారం ఏం చేస్తున్నావు?
କାହାକୁ ବ୍ୟଭିଚାର କରାଉଛୁ?
ఎవరికి నువ్వు వ్యభిచారం చేయించుతున్నావు?
ଜାଣ ସେଟା।
అది మీరే తెలుసుకోండి.
ବୁଝିଲ? ଆଜିକାଲି ତୁ ଶରୀରରେ ବ୍ୟଭିଚାର କରିଦଉଛୁ, ମୋର ଶରୀର ବୋଲି ଭାବୁଛୁ।
నా శరీరం అనుకుని నువ్వు అనేక వ్యభిచారం.
ଏଇଟା ତୋର ଶରୀର ନାହିଁ ଏଇଟା।
ఇది నీ శరీరం కాదు.
ତୁ ଯୀଶୁକୁ ବିଶ୍ୱାସ କଲା ପରେ ଏଇଟା ତୋର ଶରୀର ନାହିଁ ଏଇଟା।
దేవుని నమ్మిన తర్వాత ఈ శరీరం నీది కాదు.
ଏଇଟା ଯୀଶୁଙ୍କର ମନ୍ଦିର।
అది యేసుని ఈ మందిరం.
ତୁ ମନ ଇଚ୍ଛା ଜୀବନ କାଟିଲେ ହେବ ନାହିଁ।
నువ్వు ఇష్టానుసారంగా జీవించడానికి అవదు.
ହଁ, ଏଇଟା ଈଶ୍ୱରଙ୍କ ମନ୍ଦିର ଏଇଟା।
ఇది దేవుని మందిరమై ఉన్నది.
ଆକୁ ପବିତ୍ର ଭାବରେ ରଖିବାର ଅଛି।
పరిశుద్ధంగా మనం ఉంచుకోవాలి.
ସିଦ୍ଧ ଭାବରେ ରଖିବାର ଅଛି।
పరిశుద్ధంగా ఉంచుకోవాలి.
ନିର୍ମଳ ରଖିବାର ଅଛି, ଆକୁ ନିର୍ମଳ ରଖିବାର ଅଛି।
నిర్మలంగా ఉంచవలెను.
ଏଠି ଯୀଶୁ ଅଛନ୍ତି ପରା।
ఇక్కడ యేసు ప్రభు ఉన్నారు.
ଆମ ମନ ଇଚ୍ଛା ଜୀବନ କାଟିଲେ ହେବ ନାହିଁ।
ఇష్టానుసారంగా జీవితం జీవించకూడదు.
ଏଇଟା ତମେ ମାନେ ଜାଣ ନାହିଁ କି?
మీరు ఎరగరా అని చెప్పి.
ତମେ ଈଶ୍ୱରଙ୍କ ମନ୍ଦିର।
దేవుని మందిరం అని మీరు ఎరగ.
ଆଉ ଈଶ୍ୱରଙ୍କ ଆତ୍ମା ତୁମଠାରେ ଅନ୍ତରରେ ବାସ କରନ୍ତି।
దేవుని ఆత్మ మీలో ఉన్నది.
ହଁ, ଯଦି କୌଣସି ଲୋକ, 15 17 ପଦ ଯଦି ପଢ଼ିବା, ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ,
ఎవడైనా దేవుని ఆలయమును పాడు చేసి
ତେବେ ଈଶ୍ୱର ତାହାକୁ ନଷ୍ଟ କରିବେ।
దేవుని వాడిని పాడు చేయ.
କାରଣ ଈଶ୍ୱର ମନ୍ଦିର ପବିତ୍ର, ସେଇ ମନ୍ଦିର ତୁମମାନେ।
ఎందుకంటే దేవుని ఆలయము పరిశుద్ధమై ఉన్నది.
ଯଦି ଏଇ ମନ୍ଦିରକୁ ଯଦି ଯେଉଁମାନେ ନଷ୍ଟ କରିବେ,
ఈ దేహం అనే మందిరం ఎప్పుడైతే మనం నష్టపరుస్తామో,
ଏଇ ପ୍ରଭୁଙ୍କର ଯୋଉ ମନ୍ଦିର ଆମକୁ ଦିଆହେଇଛି ଏଇଟା, ଆକୁ ମଦ ଢାଳିବୁ, ପୁଡ଼ିଆ ଢାଳିବୁ, ବ୍ୟଭିଚାର କରିବୁ, ପାପ କରିବୁ, ରଙ୍ଗରସ କରିବୁ, ଏ ପ୍ରକାର ଯଦି ଆମେ କରିବୁ,
దేవుని మందిరం మనకి ఇవ్వబడి ఉన్నది. ఈ మందిరంలో నా మద్యం తాగుతాము, పుడియాలు వేసుకుంటాము, వ్యభిచారం చేస్తాము.
ସେତେବେଳେ ପ୍ରଭୁ ଆମମାନଙ୍କୁ ବିନାଶ କରିବେ।
అప్పుడు దేవుడు మనకు నాశనం వైపు నడిపిస్తాడు.
ହଁ, ଏଇ ମନ୍ଦିରକୁ ଯଦି ଆମେ ନଷ୍ଟ କରିବୁ,
ఈ మందిరానికి మనం నాశనం చేస్తే దేవుడు మనకి పాడు చేస్తాడు.
ଈଶ୍ୱର ତାକୁ ନଷ୍ଟ କରିବେ ପୁଣି। ଏଇ ମନ୍ଦିରରେ ଯଦି ଆମେ ନଷ୍ଟ କରିବୁ ଆମମାନେ,
ఈ మందిరానికి మనం నాశనం చేసినట్టు దేవుని మన ఆత్మను నశింపజేస్తాడు.
ଈଶ୍ୱର ଆମର ଆତ୍ମାକୁ ନଷ୍ଟ କରିବେ। ବୁଝିପାରୁଛନ୍ତି? ଏ ଶରୀର ମନ୍ଦିରକୁ ଯଦି ଆମେ ନଷ୍ଟ କରୁଛୁ,
ఈ శరీర మందిరాన్ని మనం నష్టపరిచినట్లయితే,
ଏବେ ଗୋଟେ ବ୍ୟକ୍ତି ଅଛି, ସେ ବ୍ୟକ୍ତି ତାର ଶରୀରକୁ ମଦରେ, ବ୍ୟଭିଚାରରେ, ପାପରେ ପକେଇକି ମନ ଇଚ୍ଛା କିଚିକ ବିଚିକ କରିକି ସେମାନେ ତାର ଶରୀରକୁ ସେ ନଷ୍ଟ କଲା।
ఒక వ్యక్తి ఉన్నారు, అతని శరీరానికి మద్యంతోని వ్యభిచారంతోని అనేక పాప కార్యాలతోనే తన దేహాన్ని పాడు చేసుకున్నప్పుడు,
ଓ ତାର ଆତ୍ମାକୁ ପ୍ରଭୁ ବିଚାରରେ, ଯେତେବେଳେ ସେ ବିଚାରରେ ଯିବ,
ఎప్పుడైతే తీర్పులోకి తను వస్తాడో, అప్పుడు తన ఆత్మని దేవుడు నశింపజేస్తారు.
ତାର ଆତ୍ମାକୁ ପ୍ରଭୁ ନଷ୍ଟ କରିବେ। କୋଉଠି ନଷ୍ଟ କରିବେ?
ఎక్కడ చేస్తారంటే ఆ నరకంలో త్రోసివేస్తారు.
ନରକରେ। ସେଇଟା ତ ଲାଷ୍ଟ କାଉଣ୍ଟ ସେଟା।
అది చివరి కాలము.
ତୁ ବଞ୍ଚି ଥାଉଣୁ ତତେ ମିଶା ନଷ୍ଟ କରିବେ ପ୍ରଭୁ।
ఈ లోకంలో ఉన్నప్పుడు కూడా దేవుడు మనకు రోగములు తెస్తారు.
ତତେ ରୋଗ ଆଣିଦେବେ ପ୍ରଭୁ, ରୋଗ ଦେବେ। କଷ୍ଟ ଦେବେ।
కష్టాలు వస్తాయి.
କି ପାଇଁ?
ఎందుకని?
ପାପ।
పాపం చేసి దేవుని మందిరానికి మనం నష్టపరచు.
ତୁ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କଲୁ। ସେଥିପାଇଁ ପ୍ରଭୁ ତତେ ନଷ୍ଟ କରିବେ।
అందుకే దేవుడు మనకు
ସେତେବେଳେ ତୁ କାନ୍ଦିବୁ କି ବ୍ରଦର ଏମିତି ହେଇଯାଉଛି, ବ୍ରଦର ସେମିତି ହେଇଯାଉଛି, କଷ୍ଟ ଆସୁଛି, ଦୁଃଖ ଆସୁଛି। ତୁଇ ତୋର ଶରୀରକୁ ନଷ୍ଟ କରୁଛୁ।
అప్పుడు మనం కన్నీళ్ళు విడుస్తాం, ఎందుకు ఈ బాధ, ఈ కష్టం వచ్చిందని. మనం ఈ శరీరానికి పాడు చేస్తున్నాం.
ସେଥିପାଇଁ ଈଶ୍ୱରଙ୍କ ମନ୍ଦିର ପବିତ୍ର ଅଟେ।
అందుకే ఈ దేవుని మందిరం పరిశుద్ధంగా
ଆକୁ ଆମେ ପବିତ୍ର ରଖିବାର ଅଛି।
దీన్ని మనం పరిశుద్ధంగా ఉంచుకోవాలి.
ହାଲେଲୁୟା। ଯେ ଈଶ୍ୱରଙ୍କ ମନ୍ଦିର ନଷ୍ଟ କରିବ,
దేవుని మందిరాన్ని ఎవరు నష్టపరుస్తారు, వాళ్ళని దేవుడే నష్ట నరకంలో కాదు, ఈ లోకంలో ఉన్నప్పుడే.
ତାକୁ ପ୍ରଭୁ ନଷ୍ଟ କରିବେ। ଖାଲି ନରକରେ ନାହିଁ, ଇଟି ମିଶା। ବୁଝିଲ ନା? ଏଇ ପୃଥିବୀରେ ଥିଲାବେଳେ ନଷ୍ଟ ହେବୁ ତୁ।
భూమి మీద ఉన్నప్పుడే మనకి నాశనం వస్తుంది.
କହୁଛି ତୁ ବ୍ୟଭିଚାର କରିଦେଲୁ।
ఒకరు వ్యభిచారం చేసినట్లయితే, దేవుడు చూశారు.
ପ୍ରଭୁ ଦେଖିଲେ ସେଟା। ତତେ କେମିତି ନଷ୍ଟ କରିବେ ପ୍ରଭୁ?
నిన్ను ఎలాగ నష్టపరుస్తారంటే, అప్పుడు HIV అనే రోగం వస్తుంది.
HIV gift ଦେବେ ତତେ। ଗିଫ୍ଟ ଦେବେ। ତୁ କି ସେତେବେଳେ କି ସବୁ ତୁ?
అప్పుడు నువ్వేమవుతావు?
3 ମାସରେ ଟପ୍।
అన్ని 3 మాసాల్లో నువ్వు నాశనమే.
3 ମାସରେ ଟପ୍। ଡାଙ୍ଗା ଡାଙ୍ଗା ଡାଙ୍ଗରା ଡାଙ୍ଗା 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 ଡାଙ୍ଗରା ଡାଙ୍ଗା ବୋଲି ନାଚିବେ, ତୋର ମଡ଼ା ସାମ୍ନାରେ ନାଚିବେ ସମସ୍ତେ। ତୁଇ ତାର ସ୍ୱର୍ଗକୁ ଯିବୁ କି?
అప్పుడు నువ్వు పరలోకం చేరగలవా?
ଏଠି ବଞ୍ଚୁଥାଉ ତେଣୁ ତ ନରକ ଅନୁଭବ କଲୁ।
ఈ లోకంలో ఉన్నప్పుడే నరకం అనిపిస్తావు.
ତତେ ରୋଗ ଆସିବ।
నీకు రోగం వస్తుంది.
କିଏ ତୋର ପାଖରେ ଆଇବେ ନାହିଁ।
ఎవరు నీ దగ్గరికి రారు.
କିଏ ତୋତେ ପଚାରିବେ ନାହିଁ।
ఎవరు కూడా నిన్ను అడగరు.
ଭଲରେ ଖାଇପାରିବୁ ନାହିଁ।
బాగా తినలేవు.
ଭଲରେ ଶୋଇପାରିବୁ ନାହିଁ।
పడుకోలేవు.
ରୋଗ ଆସିବ।
రోగం వస్తది.
ଏଠି ରୋଗ, ଏଠି ନଷ୍ଟ ହେଲୁ।
ఈ లోకంలో నువ్వు నశించిపోతావు.
ଠିକ, ତାପରେ ମରଲା ପରେ ମିଶା ନଷ୍ଟ ହେଲୁ।
చనిపోయిన తర్వాత కూడా మనం
ଦେଖ କେତେ କ୍ଷତି ଦେଖ।
ఎంత పెద్ద నష్టం కలుగుతుంది.
ପାପ କରିବା ଲାଗି କେତେ କ୍ଷତି ଦେଖ।
పాపం చేసినట్లయితే ఎలాంటి నష్టం మన జీవితంలో.
ଆଜି ଆମକୁ ଡର ନାହିଁ ଆମମାନଙ୍କୁ।
మనం భయపడటం లేదు.
ହଁ, ପ୍ରଭୁ କିସ୍ କରିଦେବେ ଯେ।
ఆ దేవుడు ఏం చేస్తారులే.
ଦେଖିବା ସେଟା।
అప్పుడు చూసుకుందాం.
ଦେଖିବୁ ସେତେବେଳେ।
అప్పుడు చూస్తావు నాకు.
ଦେଖିବୁ ସେତେବେଳେ ତୁ।
ఖచ్చితంగా చూస్తావు.
ପ୍ରଭୁ କେତେ ପାୱାର ଲୋକ ଦେଖିବୁ ସେତେବେଳେ।
దేవుడు ఎంత పవర్ గల దేవుడు నువ్వు అప్పుడు తెలుసుకో.
ନବୁକଦନେଜର କାକା ଛାଡ଼ିଲେ ନାହିଁ ପ୍ରଭୁ।
ఆ నబూకదనెజరు రాజుకే దేవుడు విడిచిపెట్టలేదు.
ଆଉ ଆମର ଫାରୋକୁ ଛାଡ଼ିଲେ ନାହିଁ ପ୍ରଭୁ।
ఫరో రాజుకి దేవుడు విడిచిపెట్టలేదు.
ନାଇଁ ପ୍ରିୟ ଲୋକମାନେ, ପ୍ରଭୁ ପାପ ବୋଲେ ପ୍ରଭୁକୁ ବିଲକୁଲ ଇଚ୍ଛା ନାହିଁ।
పాపం అంటే దేవుడికి అసహ్యము.
ପ୍ରଭୁକୁ ଦୁଇଟା ବିଲକୁଲ ଇଚ୍ଛା ନାହିଁ।
దేవుడికి రెండు విషయాలు ఇష్టపడవు.
ଗୋଟେ ହେଉଛି ମୂର୍ତ୍ତି ପୂଜା।
ఒకటి విగ్రహారాధన, రెండోది పాపము.
ଦ୍ୱିତୀୟ ହେଉଛି ପାପ। ଆମେ ସତ୍ୟ ଜାଣିକି ସତ୍ୟର ମାର୍ଗରେ ଚାଲିକି ଆମେ ଯଦି ପାପ କରୁଛୁ, ଏଇ ମନ୍ଦିରକୁ ଯଦି ଆମେ ନଷ୍ଟ କରୁଛୁ,
మన సత్యం తెలుసుకొని సత్యాన్ని వెంబడించి ఈ శరీరం అనే మందిరాన్ని నష్టపరిస్తే దేవుడు మనకు నశింపజేస్తాడు.
ପ୍ରଭୁ ଆମକୁ ନଷ୍ଟ କରିବେ। ଏଟା ମନେ ରଖ।
ఇది జ్ఞాపకం.
ମରଲା ପରେ ନାହିଁ।
చనిపోయిన కాదు.
ଏବେ ଏକା, ଏବେ ଏକା।
ఈ లోకంలో ఉన్నప్పుడే, ఈ భూమి మీద ఉన్నప్పుడే.
ଏବେ ଏକା। ମରଲା ପରେ ତ ପର କଥା।
చనిపోయిన తర్వాత ఇంకో విషయం.
ସେତେବେଳେ ତ ନଷ୍ଟ ହେବୁ ଗ୍ୟାରେଣ୍ଟି ଏକା।
తప్పకుండా నరకంలో.
ତୁଇ ବଞ୍ଚି ଥାଉଣୁ ତୋର ନଷ୍ଟ ହେବ ତତେ।
ఈ లోకంలో ఉన్నప్పుడే మనం ఎందుకని?
କ'ଣ ପାଇଁ? କାରଣ କ'ଣ? ପାପ।
పాపం చేసినట్టు.
ଅପବିତ୍ରତା।
అపవిత్రత.
ସେଟା ଯିଏ ହେଉ, ସେଟା ତମେ ହଉ ବା ମୁଇଁ ହଉ।
అది ఎవరైనా మీరైనా నేనైనా.
ଖାଲି ତମ ପାଇଁ ଆଜ୍ଞା ଲେଖା ହେଇନାହିଁ ନା।
ఒకరి గురించి కాదు కదా.
ଦାସମାନଙ୍କ ପାଇଁ ଲେଖା ହେଇଛି, ବିଶ୍ୱାସୀ ମାନଙ୍କ ପାଇଁ ଲେଖା ହେଇଛି।
దాసుల కొరకే, మన కొరకే, అందరూ.
ଯୋଉମାନେ, ଯୋଉ ଦାସ ନିଜ ମନ୍ଦିରକୁ ନଷ୍ଟ କରିବ,
ఏ దాసుడైనా సరే తన శరీరం నష్టపరుచుకున్నట్లయితే, దేవుడు తన ఆత్మను కూడా తన శరీరాన్ని కూడా నష్టం.
ତାର ଆତ୍ମାକୁ ପ୍ରଭୁ ନଷ୍ଟ କରିବେ। ତାର ଶରୀର ଜିନିଷ ନଷ୍ଟ କରିବେ ପ୍ରଭୁ। ସେଥିପାଇଁ ପ୍ରଭୁ ବୋଲେ କାମ ଖେଲି ନାହିଁ।
దేవుడు అంటే మామూలు ఆస్పాస కాదు.
କି ହିନ୍ଦୁ ପୂଜା ବୋଲ ଭାବୁଛ ନା କିସଟା?
పూజలు అనుకుంటున్నారా ఏమి?
ପ୍ରସାଦ ଦେଇଦେଲି, ଘଣ୍ଟି ବଜାଇଦେଲି, ଟାଙ୍ଗା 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 ବଞ୍ଚେଇଲି, ତାପରେ ଭଲ ମନ୍ଦିରକୁ ଯାଇକରି ଚପଲ ମାରିଦେଲି, ସାଜା ମାରିଦେଲି, ସବୁ ମାରିଦେଲି ସେଠି।
ఏదో.
ସେ ସିନ୍ ନାହିଁ ପ୍ରଭୁ ପାଖରେ।
ఇలాంటి
ନାଇଁ, ସେମିତି ସିନ୍ ନାହିଁ। ଏଠି ଯଦି ପ୍ରଭୁ ପାଖରେ ଯେଉଁମାନେ ରହୁଛନ୍ତି, ପବିତ୍ର ଭାବରେ ରହିବାର ଅଛି।
దేవుని దగ్గర ఎవరైతే ఉంటారో పరిశుద్ధంగా ఉండాలి.
ହାଲେଲୁୟା। ବାକି ଭଗବାନ ପରା ଏକା ପରା ଭାବୁଛୁ ଯୀଶୁକୁ?
వేరే దేవతలాగా అనుకుంటున్నారే?
ନାଇଁ, କେବେ ନାହିଁ ସେଟା।
కూడా కుదరదు.
କେବେ ନାହିଁ ସେଟା। ବାକି ଲୋକମାନେ ଦୁନିଆ ପୂଜା କରିଦେବେ, ଦୁନିଆ ମିଛ କଥା କହିଦେବେ, କାହାକୁ ଠକିଦେବେ, କାହାକୁ ଏଇଟା କରିଦେବେ, ସେଟା କରିଦେବେ। ସେମିତି ନାହିଁ ଆମର ପ୍ରଭୁ ପାଖରେ। ହାଲେଲୁୟା। ଆମର ପ୍ରଭୁ କିସଟା? ତୁ ଯଦି ପ୍ରଭୁ ବିଶ୍ୱାସ କରୁଛୁ, ତୁ ପବିତ୍ର ଭାବରେ ମୋର ଆଜ୍ଞା ଅନୁସାରେ ତୁ ରହିବାର ଅଛି।
దేవుడు మనం నమ్మినట్లయితే, దేవుడి యందు విశ్వాసం కలిగి ఉంటే దేవుడిలాగా మనం జీవించాలి.
ବୁଝିଲ ନା ପ୍ରିୟ ଲୋକମାନେ? ନାଇଁ, ଇଆଡ଼େ ମିଶା ଚଲାଇଦେବି, ସିଆଡ଼େ ମିଶା ଚଲାଇଦେବି, ପ୍ରଭୁର ଇଚ୍ଛାରେ ମିଶା ଚାଲିଯିବି, ମୋର ଇଚ୍ଛାରେ ମିଶା ଚାଲିଯିବି ବୋଲି କହିଲେ ହେବ ନାହିଁ।
దేవుడి ఇష్టం మీద నడుస్తున్నాను, నా ఇష్టం మీద నడుస్తున్నాను, లోక సంబంధం
ଏଇ ଶରୀରକୁ ଯଦି, ତୋର ଶରୀରକୁ ଯଦି ତୁ ନଷ୍ଟ କରୁଛୁ, ଇଟି ମିଶା ତୋତେ ନଷ୍ଟ କରିବେ।
మన శరీరం మనం నష్టపరుస్తాం. దేవుడు మనకు కూడా నష్టపరుస్తారు.
ନରକରେ ମିଶା ନଷ୍ଟ କରିବେ।
నరకంలో కూడా నష్టపరుస్తారు.
ସେଥିପାଇଁ ଜାଗ୍ରତ।
అందుకే మనం జాగ్రత్తగా ఉండాలి.
ହାଲେଲୁୟା। କିସ୍ ଲେଖା ହେଇଛି ସେଠି? 3ର 16ରେ ପଢ଼ିଲୁ ନା, 17 ପଢ଼ିଲୁ ନା, ଯେ ଦେଖ, ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱର ମନ୍ଦିର ପବିତ୍ର, ସେଇ ମନ୍ଦିର ତୁମମାନେ। ହାଲେଲୁୟା। ଈଶ୍ୱରଙ୍କ ମନ୍ଦିର କେଉଁଟା ପୁଣି? ପବିତ୍ର। ସେ ମନ୍ଦିର କେଉଁଟା ପୁଣି? ତମେମାନେ। ହାଲେଲୁୟା।
దేవుని ఆలయం పరిశుద్ధమై ఉన్నది, మీరు ఆలయం
ବୁଝିଲ? ସେ ମନ୍ଦିର ତୁମମାନେ ଅଟ।
ఆ ఆలయం మనమై ఉన్నాము.
ହାଲେଲୁୟା। ତାପରେ ପଢ଼ିବା ହିତୋପଦେଶ 25 ତାର 16 ପଦ ପଢ଼ିଦେବା, ସରେଇଦେବା। ହିତୋପଦେଶ 25 ତାର 16।
ତୁମେ କି ମଧୁ ପାଇଅଛ? ତୁମର ଯେତିକି ଯଥେଷ୍ଟ, ସେତିକି ଖାଅ। ବହୁତ ଖାଇଲେ ତୁମେ ତାହା ଉଦ୍ଗାର କରି ପକାଇବ।
ହଁ, ହାଲେଲୁୟା। ମଧୁ ପୁଣି ବେଶୀ ଖାଇଲେ ପୁଣି କ'ଣ ହେବ? ପୁଣି ଉଦ୍ଗାର କରିହେବ। ହାଲେଲୁୟା। ଯେଉଁଟା ହେଲେ ମିଶା ବେଶୀ ହେଲେ କ'ଣ ହେବ ଜାଣିଛ ନା? ଉଦ୍ଗାର। ଲେମ୍ବୁକୁ ଯଦି ବେଶୀ ଚିପିଡ଼ିଲେ କିସ ହେବ? ପିତା ବାହାରିବ କି ନାହିଁ? ହଁ, ସେଥିପାଇଁ ଯେତିକି ଖାଇବା କଥା ସେତିକି ଖାଇବାର ଅଛି। ହାଲେଲୁୟା। ଆମେ ଲିମିଟରେ ରହିବାର ଅଛି। ତାପରେ ହିତୋପଦେଶ 23 ତାର 21 ପଦ ପଢ଼। ପଢ଼ିଲ ନା? 23ର 21 ପଢ଼ିଲ କି? ତାପରେ ଗୀତ ସଂହିତା 70 ତାର 18 ପଦ ପଢ଼।
కీర్తనలు 70లో
18, 18, 78ର 18, ସରି ସରି, କ୍ଷମା କରିବେ, 78ର 18, 78ର 18 ପଢ଼ନ୍ତୁ।
9.
ହଁ।
వారు తమ ఆశ కొలది ఆహారము నడుగుచు తమ హృదయములలో దేవుని శోధించిరి.
ହାଲେଲୁୟା।
ପୁଣି ସେମାନେ ଆପଣାମାନଙ୍କ ଅଭିଳାଷା ପୂରଣାର୍ଥେ ଭକ୍ଷ୍ୟ ମାଗି ଆପଣା ଆପଣା ମନରେ ପରମେଶ୍ୱରଙ୍କ ପରୀକ୍ଷା କଲେ।
ହଁ, ସେ ପୁଣି ଖାଇବାଟା ଦିଅ, ଖାଇବାଟା ଦିଅ ବୋଲି ପରମେଶ୍ୱରଙ୍କୁ ପରୀକ୍ଷା କଲେ। ପୁଣି ସେମାନେ କେଉଁମାନେ? ଏମାନେ ଇସ୍ରାଏଲ ଲୋକମାନେ, ବୁଝିଲ ନା?
ఆ రోజు ఇశ్రాయేలు ప్రజలు అలాగే దేవుణ్ణి అడిగారు. ఆశపడి
ପରୀକ୍ଷା କଲେ ପ୍ରଭୁଙ୍କୁ।
దేవుణ్ణి వాళ్ళు శోధించారు.
ହାଲେଲୁୟା। ପୁଣି ସେମାନେ ଆପଣା ଅଭିଳାଷ ପୂର୍ଣ୍ଣାର୍ଥେ ଭକ୍ଷ୍ୟ ମାଗି ଆପଣା ଆପଣା ମନରେ ପରମେଶ୍ୱରଙ୍କୁ ପରୀକ୍ଷା କଲେ। ହାଲେଲୁୟା। ପରମେଶ୍ୱରଙ୍କୁ ପରୀକ୍ଷା କଲେ। ପୁଣି ଆମେ ପରୀକ୍ଷା କରିବାର ନାହିଁ କେବେ ମିଶା।
మనం ఎవరు కూడా దేవుణ్ణి శోధించ
ପରମେଶ୍ୱରଙ୍କୁ କେବେ ମିଶା ଆମେ ପରୀକ୍ଷା କରିବାର ନାହିଁ।
ఎప్పుడు కూడా దేవుణ్ణి శోధించవద్దు.
ହାଲେଲୁୟା। ସେମାନେ ଖାଇବାଟା ମାଗି ପରୀକ୍ଷା କଲେ ପୁଣି।
వాళ్ళు ఆహారం అడిగి దేవుణ్ణి శోధించారు.
ହଁ, ପ୍ରଥମ କରିନ୍ଥୀୟ 10 ତାର 31 ପଦ ପଢ଼ନ୍ତୁ। ପ୍ରଥମ କରିନ୍ଥୀୟ 10 ତାର 31।
ଅତଏବ ତୁମ୍ଭେମାନେ ଭୋଜନ କର କି ପାନ କର ଅବା ଯାହା କିଛି କର, ଈଶ୍ୱରଙ୍କ ଗୌରବ ନିମନ୍ତେ ସବୁ କର।
ହଁ, ହାଲେଲୁୟା।
కాబట్టి మీరు భోజనము చేసినను, పానము చేసినను, మీరేమి చేసినను, సమస్తమును దేవుని మహిమ కొరకు చేయుడి.
ହାଲେଲୁୟା। ତମେ ଭୋଜନ କର କି ପାନ କର, ସବୁ ଈଶ୍ୱରଙ୍କ ମହିମା ପାଇଁ କର। ହାଲେଲୁୟା। ଆମେ ଖାଇବାଟା ହଉ କି ପିନ୍ଧିବାଟା ହଉ କି ବସିବାଟା ହଉ, ଯେଉଁଟା ହଉ, ଆମର ଜୀବନରେ ପ୍ରଭୁ ମହିମା ହେବାର ଅଛି।
మన జీవితం ద్వారా దేవుడు మహిమపరచబడాలి.
ବୁଝିଲେ କି? ବୁଝିଲେ ନା? ଆମେ ଖାଇବାଟା ହଉ କି ଆମେ ଯେଉଁ କାମ କଲେ ମିଶା ଆମ ଲାଇଫରେ ପ୍ରଭୁକୁ ମହିମା ଆସିବାର ଅଛି।
ఏ కార్యం మనం చేసినా కూడా దేవునికి మహిమ కలిగినట్టుగా, దేవుని నామానికి నింద తెచ్చినట్టుగా ఎప్పుడు కూడా మనం ఉండకూడదు.
ପ୍ରଭୁକୁ ଅପମାନ କରିବା କାମ ଆମେ କରିବାର ନାହିଁ ମିଶା। ହାଲେଲୁୟା। ପ୍ରଭୁଙ୍କୁ ଆମେ କି ଯେଉଁ କାମ କଲେ ମିଶା ପ୍ରଭୁଙ୍କର ମହିମାର କାମ ଆମେ କରିବାର ଅଛି।
ఏ కార్యం చేసినా కూడా దేవుని నామానికి మహిమ కలగాలి.
ହାଲେଲୁୟା। ଫିଲିପୀୟ 3 ଅଧ୍ୟାୟ ତାର 18 19। ଫିଲିପୀୟ 3:18 19। Book of Philippians chapter 3:18 and 19. ଫିଲିପୀୟ 3 ଅଧ୍ୟାୟ 18 19।
For many were of whom I have told you often, and now tell you even weeping, that they are the enemies of the cross of Christ, who end in destruction, whose God is their belly, and whose glory is in their shame, who set their mind on earthly things.
Praise the Lord. ପଢ଼ନ୍ତୁ।
କାରଣ ଏପରି ଅନେକ ଅଛନ୍ତି, ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମ୍ଭମାନଙ୍କୁ ଥରକୁ ଥର କହିଅଛି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି, ସେମାନେ ଖ୍ରୀଷ୍ଟ କ୍ରୁଶର ଶତ୍ରୁ। ସେମାନଙ୍କ ପରିଣାମ ବିନାଶ। ଉଦର ସେମାନଙ୍କର ଦେବତା। ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡାକରେ ଆସକ୍ତ ଅଟନ୍ତି।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଦେଖ, କାରଣ ଏପରି ଅନେକ ଅଛନ୍ତି ଯେଉଁମାନେ ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥରକୁ କହୁଅଛି। ମାନେ ଅନେକ ଲୋକ ଅଛନ୍ତି, ସେମାନେ ଆଚରଣ ଠିକ୍ ନାହିଁ, ସେମାନେ ବ୍ୟବହାର ଠିକ୍ ନାହିଁ। ଥରକୁ ଥର ସେମାନେ ପାଉଲ କହିଲେ ସେଠି।
అనేక మంది ఉన్నారు, వాళ్ళ ప్రవర్తన నడవడి మంచిది కాదు.
ହଁ, ଦେଖ, ଠିକ୍ ନାହିଁ। ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି। ବର୍ତ୍ତମାନ ମିଶା ପାଉଲ କାନ୍ଦି କାନ୍ଦିକିରି କହୁଛନ୍ତି।
ఇప్పుడు కూడా దేవుడు పౌలు ఏడ్చుకుని చెప్తున్నారు.
ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ ପୁଣି ସେମାନେ।
వాళ్ళు సిలువకు శత్రువులుగా ఉన్నారు.
ହଁ, ଯେଉଁମାନେ ସଂସାରକୁ ପ୍ରେମ କରନ୍ତି, ପାପକୁ ପ୍ରେମ କରନ୍ତି, ଅପବିତ୍ର ପ୍ରେମ କରନ୍ତି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ ସେମାନେ।
ఎవరైతే పాపాన్ని, లోకాన్ని ప్రేమించినట్లయితే వాళ్ళు సిలువకి శత్రువులై ఉన్నారు.
ଦେଖିଲ ନା, କେତେ ଥର କହିଲେ ମିଶା ସେମାନେ ସୁଧରିବେ ନାହିଁ।
అనేక సార్లు చెప్పినా కూడా వాళ్ళు మారలేదు.
କେତେ ସିଷ୍ଟର୍ସ ମାନଙ୍କୁ ଦେଖ, କେତେ କହିଲେ ବି ସୁଧରିବେ ନାହିଁ ସେମାନେ।
చాలా మందికి చెప్పినా కూడా వాళ్ళు
ସେମାନଙ୍କୁ କାନ୍ଦିକି କହିଲେ ମିଶା ସେମାନେ ସୁଧରିବେ ନାହିଁ।
ఏడ్చుకొని చెప్పినా కూడా వాళ్ళు మార్పు రావు.
ପରିବର୍ତ୍ତନ ହୁଅ ସିଷ୍ଟର୍ସ।
మీరు మారు మనసు పొందుకోండి.
ପରିବର୍ତ୍ତନ ହୁଅ ବ୍ରଦର୍ସ।
మారు మనసు పొందుకొని
ବୋଲି କାନ୍ଦି କାନ୍ଦିକି ଗୋଡ଼ ଧରିଲା ପରେ କହିଲେ ମିଶା ଶୁଣିବେ ନାହିଁ।
చెప్పినా కూడా వాళ్ళు మార్పు రావు.
ଯଦି ସେମାନେ ବଦଳିବେ ନାହିଁ, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ ହେଇଯିବେ ସେମାନେ।
వాళ్ళు ఎప్పుడైతే మారరో, ప్రభు యొక్క సిలువకు శత్రువులై ఉన్నారు.
ବୁଝିଲେ ନା? ବୁଝିଲ? ଆମ ସଂସାରକୁ ଯଦି ପ୍ରେମ କରିବା, ମନ ପରିବର୍ତ୍ତନ ଯଦି କରିବା ନାହିଁ ଠିକ, ଆମେ ଖ୍ରୀଷ୍ଟଙ୍କର ଶତ୍ରୁ ହେଇଯିବା ସେତେବେଳେ।
లోకాన్ని ప్రేమించి మరి మారు మనసు పొందుకోకపోతే మనం దేవుడికే శత్రువు.
ହେଲେ ଖ୍ରୀଷ୍ଟଙ୍କ ଶତ୍ରୁ ହେଲେ ଆମେ ସ୍ୱର୍ଗକୁ ଯାଇପାରିବା କି?
ప్రభువుకి మనం శత్రువులైనప్పుడు మనం పరలోకం చేరగలమా?
ଖ୍ରୀଷ୍ଟଙ୍କ ଶତ୍ରୁ ମାନେ କୋଉଠିକି ଯାଉଛନ୍ତି?
ఆ దేవుని శత్రువులు ఎక్కడికి వెళ్తున్నారు?
କୋଉଠି ଯାଉଛନ୍ତି ସିଷ୍ଟର? ନର୍କକୁ ନା? ଏଠି କିସ ଲେଖା ହେଇଛି ଯେ ବାରମ୍ବାର ବାରମ୍ବାର କହିଲେ ମିଶା ଶୁଣୁନାହାନ୍ତି ପୁଣି ସେମାନେ।
మాటి మాటికి చెప్పినా కూడా వాళ్ళు వినటం.
ପାଉଲ ମିଶା ହାଲିଆ ହେଇଗଲେ କହି କହି।
పౌలు గారు కూడా అలసిపోయి.
ପାଉଲ ଥିଲାବେଳେ ମିଶା ଏମିତି ଏମିତି ବିଶ୍ୱାସୀ ମାନେ ଥିଲେ।
పౌలు గారు ఉన్నప్పుడు కూడా ఇలాంటి విశ్వాసులు ఉండి.
କାନ୍ଦିଲେ ପୁଣି ପାଉଲ।
అప్పుడు పౌలు గారు ఏడ్చారు.
ଏ ସିଷ୍ଟର, ସେମିତି କର ନାହିଁ, ତମ ନମସ୍କାର, ଆମର ଇଜ୍ଜତ କାଢ଼ ନାହିଁ।
మీరు ఇలా చేయొద్దు, దేవుని నామానికి
ତମେ ପ୍ରଭୁର ଇଜ୍ଜତ କାଢ଼ ନାହିଁ, ଆମର ଚର୍ଚ୍ଚର ଇଜ୍ଜତ କାଢ଼ ନାହିଁ, ଆମ ବ୍ରଦର ସିଷ୍ଟର ମାନେ ଇଜ୍ଜତ କାଢ଼ ନାହିଁ, ତମକୁ ଜୁହାର କରୁଛି, ମନ ପରିବର୍ତ୍ତନ କର, ଏ ପାପରୁ ବିମୁଖ ହୁଅ।
ఈ పాపం నుంచి
ଏ ଅପବିତ୍ରତା ବିମୁଖ ହୁଅ।
ఈ పాపం నుంచి, లోకం నుంచి
ବୋଲେ ମୁଇଁ ମିଶା ତମ ପାଖରେ ଆଗରେ କାନ୍ଦୁଛି ଆଜି।
ఇప్పుడు నేను కూడా అలాగనే ఏడుస్తున్నాను.
ମାତ୍ର ତମେ ବଦଳ ଆଜି।
మీరు మారాలి.
ତମେ ବଦଳିବ ନାହିଁ,
మీలో మార్పు రాకపోతే మీరు నశించిపోతారు.
ତମେ ମିଶା ନଷ୍ଟ ହେବ। ତମେ ଯୀଶୁର, ମୁଁ ଯୀଶୁର ଝିଅ ବୋଲି ତମେ କହୁଛ।
నేను దేవుడి బిడ్డ అని చెప్పుకుంటున్నాను.
ତମେ ଯଦି ପାପକୁ ପ୍ରେମ କରିବ, ତମେ ଯୀଶୁର ଝିଅ ନାହିଁ।
పాపాన్ని మీరు ప్రేమించిన మీరు దేవుడి కుమార్తె.
ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ ତମମାନେ।
ఆ శిలువకి శత్రులై ఉన్నారు మీరు.
ବୁଝିଲ ନା? ବୁଝିଲ? ସେଟା ମୁଁ କହୁନି ନା।
అది నేను చెప్పట్లేదు.
କିଏ କହୁଛି ସେଟା?
అది ఎవరు చెప్తున్నారు?
ବାଇବେଲ କହୁଛି।
దేవుడి వాక్యం సెలవిస్తుంది.
ଦେଖ, ଏପରି ଅନେକ ଅଛନ୍ତି ଯେଉଁମାନେ ଆଚରଣ ବିଷୟରେ ମୁଁ ସେମାନଙ୍କୁ ଥରକ ଥର କହୁ, ମାନେ କେତେ ଲୋକ ଅଛନ୍ତି, ସେମାନଙ୍କ ଆଚରଣ, ସେମାନେ ବ୍ୟବହାର, ସେମାନେ କାର୍ଯ୍ୟ ପାଇଁ ମୁଁ କହୁଛି, କରୁନ, ଏମିତି କରୁନ, ଏମିତି କରୁନ, ଏମିତି କରୁନ ବୋଲି ଥରକୁ ଥର, ଥରକୁ ଥର, ଥରକୁ ଥର କହିଲେ ମିଶା ସେମାନେ ଶୁଣୁନାହାନ୍ତି। ଥରକୁ ଥର କହିଲେ ମିଶା, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି।
ఏడ్చుకొని
ପାଉଲ ଏଇଟା କାନ୍ଦି କାନ୍ଦି କରି ଲେଖିଛନ୍ତି କିସଟା, ବର୍ତ୍ତମାନ ମିଶା ମୁଁ କାନ୍ଦି କାନ୍ଦି କହୁଛି। ବୁଝିଲ ନା? ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ।
వాళ్ళు క్రీస్తు శిలువకు శత్రులై ఉన్నారు.
ମୁଁ ଯୀଶୁଙ୍କର ଝିଅ, ମୁଁ ଯୀଶୁଙ୍କର ପୁଅ କହିଲେ ହେବ ନାହିଁ। ବାଇବେଲ କିସ୍ କହୁଛି?
అని చెప్తే కాదు.
ଥରକୁ ଥର କହିଲେ ମିଶା ତୁ ସୁଧାରନୁ କହିଲେ, ଥରକୁ ଥର କହିଲେ ମିଶା ତୋର ମନକୁ ପରିବର୍ତ୍ତନ କରୁନୁ, ଥରକୁ ଥର କହିଲେ ମିଶା ତୋର ଜୀବନ ଚେଞ୍ଜ ହଉନୁ ବୋଲେ ତୁ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ ତୁ। ହଁ, ଶତ୍ରୁ କି? ହଁ, ଶତ୍ରୁ ଆକା। ନାଇଁ ଆଜ୍ଞା, ମୁଁ ପ୍ରାର୍ଥନା କରୁଛି, ମୁଁ ପ୍ରଭୁର ଝିଅ, ମୁଁ ପ୍ରଭୁ ବିଶ୍ୱାସ କରୁଛି 30 ବର୍ଷ। ହେବ ନାହିଁ। ବାଇବେଲ କିସ୍ କହୁଛି? ତୁ ଖ୍ରୀଷ୍ଟଙ୍କ ଶତ୍ରୁ ବୋଲିକରି କହୁଛି। ତୁ ମନ ପରିବର୍ତ୍ତନ କରିବୁ ନାହିଁ, ତୁ ପାପକୁ ଛାଡ଼ିବୁ ନାହିଁ, ତୋର କାର୍ଯ୍ୟରେ ଯଦି ପରିବର୍ତ୍ତନ ଆସିବ ନାହିଁ, ତୁ ଖ୍ରୀଷ୍ଟଙ୍କ ଶତ୍ରୁ, ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ସେଥିପାଇଁ ତଳପଦରେ ସେମାନେ ପରିଣାମ ବିନାଶ ହେବ। ସେମାନେ ଖ୍ରୀଷ୍ଟଙ୍କ ଶତ୍ରୁ ହେଲା ପରେ ସେମାନେ ପରିଣାମ କ'ଣ ହେବ? ବିନାଶ। ଉଦର ସେମାନଙ୍କ ଦେବତା। ଆମେ ପଢ଼ିଲୁ ଆଗରେ ଏଇଟା। ହାଲେଲୁୟା। ସେଥିପାଇଁ ଆଜି ସୁଧୁରି ଯାଅ, ଆଜି ସୁଧୁରି ଯାଅ, ଆଜି ତମ ଜୀବନକୁ ପରିବର୍ତ୍ତନ କର। ତାପରେ ଦ୍ୱିତୀୟ ବିବରଣୀ 21 ତାର 20, 5 ମିନିଟ୍ ସରାଇ ଦେବା। ଦ୍ୱିତୀୟ ବିବରଣୀ 21 ତାର 20। రెండు దినవృత్తాంతము 21:20, Deuteronomy 21:20.
And they shall say to the elders of his city, "This son of yours is stubborn and rebellious. He will not obey your voice. He is a glutton and a drunkard."
ହଁ, Praise the Lord. 21:20, 21ର 20।
ପୁଣି ସେମାନେ ତାହାର ନଗରସ୍ଥ ପ୍ରାଚୀନମାନଙ୍କୁ କହିବେ, ଆମ୍ଭମାନଙ୍କର ଏହି ପୁତ୍ର ଅବାଧ୍ୟ ଓ ବିରୋଧୀ, ସେ ଆମ୍ଭମାନଙ୍କ କଥା ମାନେ ନାହିଁ, ସେ ଲଜ୍ଜା ଓ ମଦୁଆ।
ହାଲେଲୁୟା। ପୁଣି ସେମାନେ ତାହାର ନଗରସ୍ଥ ପ୍ରାଚୀନମାନଙ୍କୁ କହିବେ, ପ୍ରାଚୀନମାନଙ୍କୁ ମାନେ ସେମାନଙ୍କୁ ଏଇ ପୁତ୍ର ଅବାଧ୍ୟ, ବିରୋଧୀ, ସେ ଆମମାନଙ୍କର କଥା ମାନେ ନାହିଁ, ସେ ଲଜ୍ଜା ମାନେ ଲଜ୍ଜା ଓ ମଦୁଆ। ପ୍ରାଚୀନମାନଙ୍କୁ କହିଲେ ପୁଣି ସେମାନେ, ବୁଝିଲେ ନା? ସେତେବେଳେ ମିଶା କେତେ ପିଲାମାନେ ଅଛନ୍ତି ଅବାଧ୍ୟ, ସେମାନେ ଶୁଣିବେ ନାହିଁ ପ୍ରିୟ ଲୋକମାନେ। ଅବାଧ୍ୟ ଲୋକମାନେ କ'ଣ ହେବେ? ବିନାଶ ହେବେ ପ୍ରିୟ ଲୋକମାନେ।
ଅବାଧ୍ୟ ଲୋକମାନେ କ'ଣ ହେବେ ପୁଣି? ବିନାଶ। ରୋମୀୟ 13 ତାର 14 ପଦ ପଢ଼ନ୍ତୁ। Book of Romans chapter 13 verse 14. ରୋମୀୟ ପୁସ୍ତକము 13 14।
13.
13 14.
మెట్టుకు ప్రభు అయిన యేసుక్రీస్తును ధరించుకొనిన వారై శరీరేచ్ఛలను నెరవేర్చుకొనుటకు శరీరము విషయమై ఆలోచన చేసుకొనకుడి.
ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପଢ଼ନ୍ତୁ 14।
ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି।
ରୋମୀୟ 13 ତାର 14।
ପୁଣି ପ୍ରଭୁ ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ।
ହଁ, କ'ଣ କର ପୁଣି? ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମମାନେ ବସ୍ତ୍ର ରୂପେ ପରିଧାନ କର। ଯୀଶୁକୁ ପିନ୍ଧ ତମମାନେ, ନାଇଁ କି? ଯୀଶୁକୁ ପିନ୍ଧ ମାନେ ଯୀଶୁକୁ ପିନ୍ଧିବାର ଅଛି ଆମମାନେ, ତମେ ବା ମୁଇଁ ହଉ, ଯେ ହଉ, ଆମେ ଯୀଶୁକୁ ପିନ୍ଧିବାର ଅଛି।
దేవుని మనం ధరించుకోవాలి.
ପରିଧାନ କର ଆଉ କୁ ଅଭିଳାଷର ମାନେ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ମାନେ ଶରୀରିକ ଇଚ୍ଛାରେ ତମେ ଚାଲ ନାହିଁ। చెప్పండి.
శరీరానుసారంగా మనం నడుచుకోకూడదు.
ହଁ, ଆମେ ଯୀଶୁକୁ ପିନ୍ଧିବାର ଅଛି ଆମେ।
మన దేవుని మనం ధరించుకోవాలి.
ତାର ଅର୍ଥ କିସଟା? ପିନ୍ଧିବାଟା କହିଲେ କିସଟା? କୋଉଟା ପିନ୍ଧୁଛୁ ଆମେ? ଆମେ ବସ୍ତ୍ରକୁ ପିନ୍ଧୁଛୁ ନା ନାଇଁ?
మనం వస్త్రాలు ధరించుకుంటున్నాం.
ଏଇ ବସ୍ତ୍ର କାହାକୁ ଦେଖାଉଛି?
ఈ వస్త్రాలు ఎవరు
ଆତ୍ମିକ ଅର୍ଥ ଆର ବସ୍ତ୍ରର ଜୀବନ।
ఈ ఆత్మీయ విషయం ఏంటంటే జీవితము.
ହଁ, ଆମେ ଯୀଶୁକୁ ପିନ୍ଧିବାଟା ଅର୍ଥ ହଉଛି
దేవునికి ధరించుకోవడం దాని అర్థమే ఈ యేసు ప్రభులాగా మనం జీవించడము.
ଯୀଶୁଙ୍କ ଭଳିଆ ଜୀବନ। ହାଲେଲୁୟା। ଯୀଶୁକୁ ପିନ୍ଧ ବୋଲି ବାଇବେଲ ଆମକୁ କହୁଛି ନା?
ప్రభువుని ధరించుకొని అని ఎంతమంది ప్రభువుని ధరించుకొని ఉన్నారు?
କେତେ ଲୋକ ଯୀଶୁକୁ ପିନ୍ଧୁଛ ଏଇଠି ଆଜି? ହଁ, ଯୀଶୁ ପିନ୍ଧୁଛ କେତେ ଲୋକ?
ఎంతమంది ధరించుకొని?
ଯୀଶୁ ପିନ୍ଧିଲା ପରେ ତୁଇ ପାପ କରିପାରିବୁ କି?
నువ్వు దేవుని ధరించుకున్న తర్వాత పాపం చేయగలవా?
ଯୀଶୁ ପିନ୍ଧିଲା ପରେ ତୁ ସିଗାରେଟ ଝିକି ପାରିବୁ କି?
దేవుని ధరించుకున్న తర్వాత సిగరెట్ తాగలవా?
ଯୀଶୁ ପିନ୍ଧିଲା ପରେ ତୁ ଟିଭି ଦେଖିପାରିବୁ କି?
నువ్వు యేసు ప్రభుని ధరించుకున్న తర్వాత నువ్వు టీవీ చూడగలవా?
ଯୀଶୁ ପିନ୍ଧିଲା ପରେ ମଦ ପିଇ ପାରିବୁ କି?
మద్యం తాగలవా?
ମାତ୍ର ମୁଁ କହୁଛି ମୁଁ ଯୀଶୁକୁ ପିନ୍ଧି ଦେଇଛି।
మాత్రం అవన్నీ చేసి అంటావు నేను దేవుని ధరించుకున్నాను.
ସତ କଥା କି?
ఇది నిజం మాట.
ତୁ ଏକବାର ସତ କି?
ఇది నిజమా?
ସତ କି? ସତରେ ତୁ ଯୀଶୁକୁ ପିନ୍ଧିଥିଲେ ଏମିତି ରହିଥାନ୍ତୁ ତୋର ଜୀବନ?
నువ్వు నిజంగా దేవుని ధరించుకున్న అలాగే జీవితం నీ జీవితం ఎలాగున్నా?
ନାଇଁ ପ୍ରିୟ ଲୋକ, ଆମେ ଯୀଶୁକୁ ପିନ୍ଧିବାର ଅଛି।
అలా ఉండకూడదు. దేవుని మనం ధరించుకోవాలి.
ଯଦି ଯୀଶୁକୁ ଆମେ ପିନ୍ଧୁଛୁ, ଏବେ ରାଜେଶ ଯଦି ଯୀଶୁକୁ ପିନ୍ଧିଲା,
మనం దేవుని ధరించుకో పాస్టర్ గారు కానీ దేవుని ధరించుకో అప్పుడు ఆ పాస్టర్ గారు కనిపించరు.
ଆଉ ରାଜେଶ ଦୁଶିବ ନାହିଁ ସେଠି। ଯୀଶୁ ଦୁଶିବେ ସେଠି।
అప్పుడు యేసు ప్రభు కనిపిస్తారు.
ହାଲେଲୁୟା। ତମକୁ ଦେଖିଲେ ତମେ ଦୁଶିବାର ନାହିଁ।
మనం చూసినప్పుడు మనం కనిపించకూడదు.
ଯୀଶୁ ଦେଖାଯିବାର ଅଛି।
యేసు ప్రభు మనలో కనిపించాలి.
ଯୀଶୁ ଯଦି ଜୟପୁରରେ ଅଛନ୍ତି, ଯୀଶୁ ଯଦି ଜୟପୁରରେ ବଞ୍ଚୁଛନ୍ତି, କି କେମିତି ବଞ୍ଚିଥାନ୍ତେ?
జైపూర్లో యేసు ప్రభు ఉన్నట్లయితే, ఇక్కడే ఉన్నట్లయితే ఎలాగ జీవించెదరు?
କୁହନ୍ତୁ।
మనం చెప్పాలి.
କୁହନ୍ତୁ, ଯୀଶୁ ଯଦି ଭାଇଜାଗରେ ଅଛନ୍ତି, କେମିତି ଯିବେ ସେ?
వైజాగ్లో దేవుడు ఉంటే ఎలాగ జీవితం గడుపుతారు అతను?
କୁହନ୍ତୁ।
చెప్పాలి.
ନାଇଁ କି? ଆମେ ଯୀଶୁକୁ ପିନ୍ଧିଲା ଅର୍ଥ କିସଟା?
దేవుని ధరించుకోవడం అంటే ప్రభువులాగా జీవించాలి.
ଯୀଶୁଙ୍କ ଭଳିଆ ଜୀବନ। ମାତ୍ର ଆମେ କହୁଛୁ ଆମେ ପ୍ରଭୁର ଝିଅ ବୋଲି, ଯୀଶୁକୁ ପିନ୍ଧିଛି ବୋଲି କହୁଛୁ, ପାପ କରୁଛୁ ଯାଇକି।
మనం దేవుడి బిడ్డలని చెప్పుకుంటున్నాం. దేవుని ధరించుకున్నామని చెప్పు మళ్ళీ పాపం చేస్తాం.
କେତେ ସତ ଏଇଟା?
ఇది ఎంతవరకు నిజము?
ତୁ ସତ କଥା କହୁଛୁ କି?
నువ్వు నిజం మాటే చెప్తున్నావా?
ନାଇଁ ନା। ହଁ, ଯୀଶୁକୁ ଆମେ ଧାରଣ ଯେତେବେଳେ କରୁଛୁ, ଯୀଶୁଙ୍କ ଭଳିଆ ଆମ ଜୀବନ କାଟିବାର ଅଛି।
ఎప్పుడైతే దేవుని మనం ధరించుకుంటాం, దేవుడిలాగే మనం జీవించాలి.
ହାଲେଲୁୟା। ଯୀଶୁ ଜୟପୁରରେ ଥିଲେ ମିଛ କଥା କହିଥାନ୍ତି କି?
జైపూర్లో దేవుడు ఉన్నట్లయితే అబద్ధాలు మాట్లాడుందునా?
ହଁ, ଯୀଶୁ ଯଦି ଜୟପୁରରେ ଥିଲେ ସେ ପାପ କରିଥାନ୍ତି କି?
పాపం చేసున్నా?
ଯୀଶୁ ଯଦି ଜୟପୁରରେ ଥାନ୍ତେ ମଦ ପିଇଥାନ୍ତେ କି?
మద్యం తాగున్నా?
ହଁ, ସେଟା ଭାବିବାର ଅଛି ଆମେ।
అది మనం ఆలోచించాలి.
ଆମେ କାହାକୁ କମ୍ପେୟାର କରିବାର ଅଛି?
మనం ఎవరికి మనం కంపేర్ చేసుకోవాలి?
ଆମେ ଯୀଶୁଙ୍କ କମ୍ପେୟାର କରିବାର ଅଛି।
యేసు ప్రభుతోనే మనం కంపేర్.
ଯୀଶୁ କେମିତି ଅଛନ୍ତି, ମୁଇଁ କେମିତି ଅଛି। ଯୀଶୁ କେମିତି ଅଛି, ମୁଇଁ କେମିତି ଅଛି। ଯୀଶୁ କେମିତି, ମୁଇଁ କେମିତି ଅଛି। ଆଜି ଆମେ କାହାକୁ କମ୍ପେୟାର କରୁଛୁ?
మనం ఎవరికి మనం సాదృశ్యం?
ଚିରଞ୍ଜୀବୀ କମ୍ପେୟାର କରୁଛୁ।
హీరోలతో, పెద్ద పెద్ద హీరోలతో మనం సాదృశ్యం.
ସଲମାନ ଖାନକୁ କମ୍ପେୟାର କରୁଛୁ। ସେ ଭାଉଜ ଲିପଷ୍ଟିକ୍ ଲଗାଇଲା, ତାର ସହିତ କମ୍ପେୟାରମେଣ୍ଟ। ତୁଇ କେତେ ଲଗେଇବୁ, ମୁଇଁ କେତେ ଲଗେଇବି। ଆଜିକାଲି କାହାର ସହିତ କମ୍ପେୟାରମେଣ୍ଟ? ଆମେ ସଂସାର ସହିତ କମ୍ପେୟାରମେଣ୍ଟ।
లోకంతోనే మనం
କମ୍ପେୟାର କରୁଛୁ। ଆମେ କିସ୍ କରୁଛୁ? ଆମେ କାହାର ସହିତ ମାନେ କମ୍ପିଟିସନ୍ କରିବା ଅଛି? ଯୀଶୁ ଯେମିତି ଥିଲେ ମୁଁ ସେମିତି ହେବାର ଅଛି।
యేసు ప్రభులాగా నేను జీవిస్తానని మనం జీవించాలి.
ହାଲେଲୁୟା।
లోకంతో కాదు.
ବୁଝିଲ ନା? ଆମକୁ କାହାର ସହିତ ଆମେ ଯୀଶୁକୁ ପିନ୍ଧିବାର ଅଛି, ଯୀଶୁଙ୍କ ଭଳିଆ ଆମେ ହେବାର ଅଛି।
దేవుని ధరించుకోవాలి, దేవునిలాగా మనిషి.
ହଁ, ଏ ଆଉ ଷ୍ଟାଇଲକୁ କମ୍ପେୟାରମେଣ୍ଟ କରିବାର ନାହିଁ। ଷ୍ଟାଇଲକୁ ଆମେ ମାନେ ତାଙ୍କ ସହିତ ଆମେ କମ୍ପିଟିସନ୍ କରିବାର ନାହିଁ। ଯୀଶୁ ସହିତ କମ୍ପିଟିସନ୍ କର।
యేసు ప్రభు.
ପ୍ରଭୁ ଯୀଶୁ ଭଳିଆ ତମକୁ ହେବି, ତମର ଭଳିଆ ମୁଁ ହେବି।
ప్రభా, నీలాగా నేను జీవిస్తాను.
ହଁ। ଯୀଶୁ ଯଦି ବଞ୍ଚିକି ଥିଲେ ଜୟପୁର, ଏବେ ଯୀଶୁ ଯଦି ବଞ୍ଚିକି ଥିବେ, ଏବେ ଯୀଶୁ କେମିତି ଯିବେ?
లోకంలో ప్రభు ఇప్పుడు ఉన్నట్లయితే ఎలా జీవిస్తారు?
କେମିତି ଯିବେ କୁହନ୍ତୁ?
ఎలాగుంటారు?
ଯୀଶୁ ଯଦି ଚର୍ଚ୍ଚରେ ଆସିଛନ୍ତି, କେମିତି ବସିବେ ଯୀଶୁ?
ఈ చర్చికి దేవుడు దేవుడు ఎలాగుంటారు?
କେମିତି ଭାବିବେ?
ఎలాగ ఆలోచిస్తారు?
କେମିତି ଯୀଶୁ ଚାଲିବେ?
ఎలాగ నడుచుకుంటారు?
ସେଇଟା ଆମ ଭାବିବାର ଅଛି।
అవన్నీ మనం ఆలోచించాలి.
ହାଲେଲୁୟା। ବୁଝିଲ? ସେଇ ପ୍ରକାର ଯଦି ଆମେ ଚାଲିବା ନାଇଁ କି, ଆମକୁ ଶାନ୍ତି ମିଳିବ ସେତେବେଳେ।
ఆ రకంగా మనలో దేవుని యొక్క శాంతి మనం పొందుకోవాలి.
ବୁଝିଲ ନା? ପ୍ରଭୁ ଯୀଶୁ କ'ଣ କହିଲେ? ମୋ ଠାରୁ ମୋ ଜୁଆଳି ଆପଣା ଉପରେ ଘେନ,
నా కాడి మీరు మొయ్యండి.
ଆଉ ମୁଁ ଯେପରି ମୋ ଠାରୁ ଶିଖ।
నా దగ్గర మీరు నేర్చుకోండి.
ମୁଁ ମୃଦୁଶୀଳ, ନମ୍ରଚିତ।
నేను ఎలాగైతే
ସେତେବେଳେ ଆଗେ ତମେ ବିଶ୍ରାମ ପାଇବ, ସେତେବେଳେ ଆଗେ।
అప్పుడే మీ జీవితం
ତାର ଅର୍ଥ କିସଟା? ଆମେ ଯୀଶୁଙ୍କ ଠାରୁ ଶିଖିଲେ ଏକା, ଯୀଶୁ ଭଳିଆ ହେଲେ ଏକା ଆମେ ବିଶ୍ରାମ ପାଇବୁ, ତାର ଅର୍ଥ।
దేవుడి దగ్గర నేర్చుకొని దేవుడిలాగా మారినప్పుడే మన జీవితంలో
ଆଜି ଆମ ଜୀବନ ରେଷ୍ଟ କି ପାଇଁ ନାହିଁ?
మనకెందుకు విశ్రాంతి?
ଆମେ ଯୀଶୁ ଭଳିଆ ହେଇନୁ।
ప్రభులాగా మనం మారలేదు.
ବୁଝିଲ ନା? ଆମେ ଯୀଶୁ ଭଳିଆ ହେଲେ ଆମକୁ ରେଷ୍ଟ ମିଳିଯିବ ପୁରା।
లాగా మనం మారినప్పుడే మనం విశ్రాంతి పొందగలం.
ହାଲେଲୁୟା। ବୁଝିପାରୁଛନ୍ତି ନା ମୁଁ କହିବାଟା? ବୁଝିଲେ ନା ମୁଁ କହିବାଟା? ସେଥିପାଇଁ ଯୀଶୁ କହିଲେ, ମୋ ଠାରୁ ଶିଖ ବୋଲୁଛନ୍ତି ଯୀଶୁ।
నా దగ్గర మీరు నేర్చుకోండి అని చెప్పి.
ତାର ଅର୍ଥ କିଛି କହନ୍ତି ଯୀଶୁ, ସବୁ କିଛି ମୋ ଠାରୁ ତୁ ଶିଖେ।
నా దగ్గర మీరు అన్ని నేర్చుకోండి అని ప్రభు.
ଯୀଶୁ ଯଦି ଏବେ ବଞ୍ଚିକି ଥାନ୍ତେ ବୋଲେ ଅପବିତ୍ର କାମ କରିଥାନ୍ତେ କି?
ఈ లోకంలో దేవుడు అపవిత్ర పనులు కూడా అలాగే ఆలోచించాలి.
ନାଇଁ। ସେମିତି ଏକା ଆମେ ଭାବବାର, ସେମିତି ଏକା ଆମେ ଭାବବାର ଅଛି। ଯୀଶୁ ଯେମିତି ଜିଇଲେ ମୁଁ ବି ସେମିତି ଯିବି।
యేసు ప్రభు ఎలా జీవించారో నేను కూడా అలాగే.
ସେତେବେଳେ ଏକା ଆମକୁ ବିଶ୍ରାମ ମିଳିବ।
అప్పుడే మన జీవితంలో విశ్రాంతి, ఆనందం పొందు, ఆనందం పొందుకో, ఆశీర్వాదం పొందు.
ଆନନ୍ଦ ମିଳିବ। ଖୁସି ମିଳିବ। ଆଶୀର୍ବାଦ ମିଳିବ। ସବୁ କିଛି ଆଶୀର୍ବାଦ ତମ ଲାଇଫରେ ଆସିବ।
అన్ని ఆశీర్వాదాలు జీవనంలో, మన జీవితంలో.
କେବେ ଆଇବ ସେଟା?
ఎప్పుడు మన జీవితంలో?
ତୁ ଯୀଶୁଙ୍କ ଭଳିଆ ଯେତେବେଳେ ହେବୁ।
యేసు ప్రభులాగా మనం మారిన
ତତେ କି ପାଇଁ କଷ୍ଟ ଦୁଃଖ ଯାଉନି ଏବେ?
ఇప్పుడు మన జీవితంలో కష్టాన్ని దుఃఖాన్ని
ତୁ ଏବେ ପର୍ଯ୍ୟନ୍ତ ଯୀଶୁ ଭଳିଆ ହେଇନୁ।
ఇప్పుడు వరకు దేవుడు లాంటి మనసు కలిగి
ଏବେ ମୋର ବଞ୍ଚିକି ଅଛୁ ତୁଇ।
ఇంకా నువ్వు బ్రతికే ఉన్నావు.
ମୁଇଁ ଅଛି।
నేను ఉన్నాను అనుకో.
ମୁଇଁ ଅଛି।
నేనే
ମୁଇଁ ଏକା ଅଛି। ତୁଇ ମରୁନୁ ଏପର୍ଯ୍ୟନ୍ତ।
ఇప్పుడు వరకు మనం చావలేదు.
ଏପର୍ଯ୍ୟନ୍ତ ଆମେ ମରୁନୁ।
ఇప్పుడు వరకు మనం చావలేదు.
ଆମେ ଯେତେବେଳେ ମରିଯିବା, ରାଜେଶ ମରିଯାଇଛି,
ఎప్పుడైతే మనం చనిపోతాం, పాస్టర్ మనం చనిపోయినప్పుడు అప్పుడే దేవుడు మనలో జీవం.
ଯୀଶୁ ଆମଠାରେ ଜୀବିତ। ବୁଝିପାରିଲ? ଆମେ ଯେତେବେଳେ ବଞ୍ଚିକି ଅଛୁ, ଯୀଶୁ ଆମ ଭିତରେ ଜୀବିତ ହେବେ।
ఎంతవరకు మనం బ్రతికుంటామో మనలో దేవుడు జీవించను.
I am died.
నేను చనిపోయాను.
ରାଜେଶ ମରିଗଲା।
నేను చనిపోయాను అనుకోవాలి.
ରାଜେଶ ପାଷ୍ଟର ବଞ୍ଚିକି ଅଛି, ମରିଗଲା କିସ୍ କହୁଛି?
ఇదిగో బతుకున్నాడు, చనిపోయాడని అనుకోవచ్చు మీరు.
ସତରେ ମରିଗଲି ମୁଇଁ।
నిజంగా మనం చనిపోవాలి.
ଆମେ ମରିଲେ ଏକା ଯୀଶୁ ଆମ ଭିତରେ ଜୀବନ ପାଇବେ।
మనం చనిపోతే యేసు ప్రభు మనలో జీవిస్తారు.
ହାଲେଲୁୟା। ରାଜେଶ ଯଦି ବଞ୍ଚିକି ଅଛି, ରାଜେଶକୁ କୋଟ୍ ଦରକାର।
ఇంకా మనం బ్రతికుంటే ఇంకా ఈ మన శరీరానికి మంచి మంచి
ରାଜେଶକୁ ବୁଲେଟ ଦରକାର, ବୁଲେଟ ଦରକାର, ବୁଲେଟ।
వాహనాలు కావాలి.
ରାଜେଶକୁ ଭଲ କାର ଦରକାର, ଏସିର।
కార్లు కావాలి.
ମରବାର ଅଛି ସେଟା।
అందుకే మనం చనిపోవాలి.
ଆମେ ଯେତେବେଳେ ମରିଯିବା, ସେଟା ସେତେବେଳେ ଏକା ଯୀଶୁ ଆମଠାରେ ଜନ୍ମ ହେବେ।
మనం ఎప్పుడు చనిపోతాం? అప్పుడే మనలో దేవుడు
ଆମର ଆଶା ଯାକ ମରିଯିବାର ଅଛି। ଆମର ଆଶା ମରିଯିବାର ଅଛି।
మన ఆశలన్నీ చనిపోవాలి.
ଆମର ଇଚ୍ଛା ମରିଯିବାର ଅଛି।
మన ఇష్టాలన్నీ, శారీరక ఆశలన్నీ చనిపోవాలి.
ଆମର ଶାରୀରିକ ଅଭିଳାଷ ମରିଯିବାର ଅଛି। ସେତେବେଳେ ଆମେ ଯୀଶୁ ଭଳିଆ ହେଇପାରିବା।
అప్పుడే మన దేవుడి సాదృశ్యం.
ତାପରେ ଯୀଶୁ ଭଳିଆ ଆମେ ଯେତେବେଳେ ହେଇଯିବା, ତାଙ୍କରି ମହିମା ଆମକୁ ଦେଇଦେବେ।
ఎప్పుడైతే దేవుని మనసులో
ସେତେବେଳେ ତାଙ୍କରି ମହିମା ଆମକୁ ଦେଇଦେବେ।
అప్పుడు తన ఒక మహిమ
ତାଙ୍କର ମହିମା ଯେତେବେଳେ ଆମ ଜୀବନରେ ପଳେଇ ଆସିବ, କୌଣସି ବିଷୟ ଆମ ଜୀବନରେ ଉଣା ହେବ ନାହିଁ।
మహిమ ఎప్పుడు మన ఏ విషయం మనలో తక్కువ అవ్వదు.
ହାଲେଲୁୟା। ତମକୁ କି ପାଇଁ ଆଜି ଆଶୀର୍ବାଦ ଆସୁନାହିଁ?
ఎందుకు ఈ మనం ఆశీర్వాదం పొందుకోలేదు?
ଯୀଶୁକୁ ତମେ ପିନ୍ଧିନ ଏବେ ପର୍ଯ୍ୟନ୍ତ।
ప్రభువుని మనం వస్త్రంలాగా ధరించుకోలేదు.
ହାଲେଲୁୟା। କିସ୍ କରୁଛି? ମୁଇଁ ଅଛି ବୋଲୁଛି।
నేను ఇంకా బ్రతికే ఉన్నాను అనుకో.
ମୁଇଁ ଜିଇକିରି ଅଛି।
నేను బ్రతికే ఉన్నాను.
ଫାର୍ଷ୍ଟ ଆମେ ମରବାର ଅଛି।
అది మనం చనిపోవాలి.
ଆମେ ମରଲେ ଏକା ଯୀଶୁ ଆମଠାରେ ଜୀବିତ ହେବେ।
మనం చనిపోయినప్పుడు యేసు ప్రభు మనలో
ଯୀଶୁ କିସ୍ କହିଲେ? ଗହମ ଯଦି ଭୂମିରେ ପଡ଼ି ନ ମରେ,
దేవుడు చెప్పారు, గోధుమ గింజ కానీ భూమిలో పడి చనిపో వందంతలు ఫలించ.
100 ଗୁଣ ଫଳ ଫଳି ପାରିବ ନାହିଁ। ଆଜି ମୁଇଁ ହେଲେ ମିଶା, ତମେ ହେଲେ ମିଶା, ନ ମରଲେ ଆମେ
నేనైనా మీరైనా మనం
100 ଗୁଣ ମରଲେ ଏକା 100 ଗୁଣ ଫଳ ଫଳି ପାରିବ।
అప్పుడే మనం నూరంతలుగా ఫలించగలము.
ହାଲେଲୁୟା। ତାପରେ ପଢ଼ି ଦିଅନ୍ତୁ ହିତୋପଦେଶ 23 ତାର 20 ପଦ ପଢ଼ି ଦିଅନ୍ତୁ, ସରେଇଦେବା। ହିତୋପଦେଶ 23 ତାର 20। ବୁକ୍ ଅଫ୍ ସି సామెతలు 23:20। 23:20।
ద్రాక్షరసం.
చదివారా? చదివారా? ఓకే. ଗଲାତୀୟ 5 ଅଧ୍ୟାୟ ତାର 16ରୁ ମାନେ 26 ପର୍ଯ୍ୟନ୍ତ ଅଛି। ତାର ଆମେ ସେ ବିଷୟରେ ଆମେ ଜାଣିଛୁ। ପଢ଼ନ୍ତୁ ଗୋଟେ ଥର। ଗାଲାତୀୟ 5 ଅଧ୍ୟାୟ, Book of Galatians 5, chapter 5, 16 to 26.
నేను చెప్పిందేమనగా, ఆత్మానుసారంగా నడుచుకునుడి, అప్పుడు మీరు శరీరేచ్ఛను నెరవేర్చరు.
ఓన్లీ మరి అది మనకు తెలుసు. అసలు ସବୁ ଆମକୁ ଜଣା। ଆତ୍ମା ଅନୁସାରେ ଚାଲିଲେ ଏକା ଶରୀରକୁ ତମେ ଇଚ୍ଛାକୁ ପୂର୍ଣ୍ଣ କରିପାରିବ ନାହିଁ। ହାଲେଲୁୟା। ଆମେ ପବିତ୍ର ଆତ୍ମା ଇଚ୍ଛାରେ ଚାଲିବାର ଅଛି। ତାର ଅର୍ଥ ସେତେବେଳେ ଏକା ଶାରୀରିକ ଅଭିଳାଷ ସେଠି ଅଛି, ବହୁତ କିଛି ଲିଷ୍ଟ ଅଛି ସେଠି। ସେ ଲିଷ୍ଟକୁ ଆମେ ଜୟ କରିପାରିବୁ ସେତେବେଳେ। କେବେ? ବହୁତ କିଛି ବିଷୟ ଅଛି ନା ଶାରୀରିକ ଅଭିଳାଷ, ସେ ତମେ ଘରକୁ ଯାଇକି ପଢ଼ ସେଇଟା। ସେ ସବୁର ଉପରେ ଆମେ ଜୟ ପାଇବାର ଅଛି। ଆମେ ଆତ୍ମିକ ଫଳ ବିଶେଷ ଲେଖା ହେଇଛି କିସଟା? ପ୍ରେମ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ସେସବୁ ଆମେ ଫଳିବାର ଅଛି। କେମିତି? ଆମ ଆତ୍ମା ଦ୍ୱାରା ଚାଲିବାର ଅଛି। ଶରୀରରେ ଚାଲିବାର ନାହିଁ, ଶରୀର ଭାବନାରେ ଚାଲିବାର ନାହିଁ, ସେ ଶାରୀରିକ ଇଚ୍ଛାରେ ଚାଲିବାର ନାହିଁ। ପବିତ୍ର ଆତ୍ମା ଦ୍ୱାରା ଆମେ ଚାଲିବାର ଅଛି। ସବୁବେଳେ ପବିତ୍ର ଆତ୍ମା ଦ୍ୱାରା ଆମେ ଚାଳିତ ହେବାର ଅଛି। ଆତ୍ମିକ ମନ ଥିବାର ଅଛି, ସ୍ୱର୍ଗୀୟ ମନ ଥିବାର ଅଛି ଆମମାନଙ୍କର। ସେତେବେଳେ ଏକା ଆମେ ଜୟ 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 କରିକିରି ଜୟ ପାଇପାରିବୁ। ହାଲେଲୁୟା। ହଁ, ତାପରେ ଘରକୁ ଯାଇକି ପଢ଼ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 19-20 ମଧ୍ୟ ତୁମେ ପଢ଼ିପାରିବ।
ଲାଷ୍ଟ ପଢ଼ି ଦିଅନ୍ତୁ, ପ୍ରଥମ କରିନ୍ଥୀୟ 6ର 12 ପଢ଼ିଦିଅ। ପ୍ରଥମ କରିନ୍ଥୀୟ 6:12।
ସମସ୍ତ ବିଷୟ ସାଧନା କରିବାକୁ ମୋହର ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ସମସ୍ତ ବିଷୟ ସାଧନା କରିବାକୁ ମୋହର ସ୍ୱାଧୀନତା ଅଛି, କିନ୍ତୁ ମୁଁ କୌଣସି ବିଷୟର ବଶୀଭୂତ ହେବି ନାହିଁ।
ହଁ, ପାଉଲ କିସ୍ କହୁଛନ୍ତି, ସବୁ କରିବା ପାଇଁ ମୋତେ ଫ୍ରିଡମ୍ ଅଛି। ପାଉଲ କି ସିଗାରେଟ୍ ପିଇଲେ କିଏ ଅଟକାଇବ କି? ଏବେ ମୁଇଁ ଅଛି, ମୁଁ ସିଗାରେଟ୍ ପିଇଲେ କିଏ ରୋକିବ କି ମୋତେ? ମୁଁ ମଦ ପିଇଲେ କିଏ ରୋକିବ କି? ନାଇଁ। ସବୁ କାମ କରିବା ପାଇଁ ଆମକୁ ସ୍ୱାଧୀନତା ଅଛି, ମାତ୍ର ଆମେ କରବାର ନାହିଁ କେତେଟା। ହାଲେଲୁୟା। ସବୁ କାମ କରିବା ପାଇଁ ପାଉଲକୁ ମିଶା ସ୍ୱାଧୀନତା ଥିଲା, ସେଟା ଭଲ ହଉ, ସେଟା ପାପ ହଉ, ମାତ୍ର ସେ ପାଉଲ କିସ୍ କହୁଛନ୍ତି, ସ୍ୱାଧୀନତା ଅଛି ବୋଲି ମୁଇଁ ସେପରି କରିବି ନାହିଁ କହୁଛନ୍ତି ସେ। ହାଲେଲୁୟା। ପଢ଼ନ୍ତୁ, ତେଲୁଗୁରେ ପଢ଼ନ୍ତୁ।
దేవుడు ప్రభువును లేపెను.
మొదటి కొరింథీయులు 6:12.
అన్నిటి యందు నాకు స్వాతంత్ర్యము కలదు గాని అన్నియు చేయదగినవి కావు. అన్నిటి యందు నాకు స్వాతంత్ర్యము కలుగదు గాని నేను దేని చేతను లోపరుచుకొనబడనొల్లను.
హల్లెలూయా. చూడండి, ସବୁ ବିଷୟରେ ଆମକୁ ସ୍ୱାତନ୍ତ୍ର ଅଛି। ଆଉ ତୁମମାନେ ମଧ୍ୟରେ ଦେଖ କିଛି ଲେଖା ହେଇଛି, 6ର 12ରେ ଆମେ ପଢ଼ିଲୁ କ'ଣ? ଆଉ ତୁମମାନେ ମଧ୍ୟରୁ କେହି କେହି ଏ ପ୍ରକାର ଥିଲ, କିନ୍ତୁ ନାଇଁ, ସରି, କ୍ଷମା କରିବେ, 12। ହଁ, ସମସ୍ତ ବିଷୟ ସାଧନ କରିବାକୁ ମୋର ସ୍ୱାଧୀନତା ଅଛି। ଦେଖ, ସବୁ ବିଷୟ ସାଧନ କରିବା ପାଇଁ ପାଉଲକୁ ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ, ସବୁ ଭଲ ନୁହେଁ। ହାଲେଲୁୟା। ସବୁ କାମ କରିବା ପାଇଁ ମୋତେ ଫ୍ରିଡ଼ମ୍ ଅଛି, ମାତ୍ର ସବୁ କାମ ଆମ ଭଲ ପାଇଁ ନୁହେଁ। It is not good for us. ଏବେ ସିଗାରେଟ୍ ପିଇଲେ ସେଟା କିସ ହେବ? କ୍ୟାନ୍ସର ଆଇବ କି ନାହିଁ? ସିଗାରେଟ୍ ପିଇବା ଦ୍ୱାରା କ'ଣ ମିଳିବ ଆମକୁ? କ୍ୟାନ୍ସର। ମରିବି ମୁଁ। ମୋତେ ସ୍ୱାଧୀନତା ଅଛି, ମାତ୍ର ପିଇବାର ନାହିଁ। ସେଇଟା ସବୁ ଜିନିଷ ଭଲ ପାଇଁ ନାହିଁ। ଏବେ ଚୋରି କାମ କରିବା ପାଇଁ କେତେ ଲୋକ ସ୍ୱାଧୀନତା ଅଛି। ଚୋରି କାମ କଲେ କେଉଁଠି ରଖିବେ? ମାମା ଘରେ ରଖିବେ। ସେଇଟା କେଉଁଠି? ନରକ ଭିତରେ, ନରକ ବୋଲছে ଜେଲ୍ ଭିତରେ। ସେଥିପାଇଁ ଆମକୁ ସ୍ୱାଧୀନତା ଅଛି, ସବୁ କାମ କରିବା ସ୍ୱାଧୀନତା, ମାତ୍ର କେତେଟା କାମ ଭଲ ନାହିଁ। ଯେଉଁ କାମ ଆମ ପାଇଁ ଭଲ ନାହିଁ, ସେଇଟା ଆମେ କରିବାର ନାହିଁ। ହାଲେଲୁୟା। ବୁଝିଲ? ମୁଁ କହିବାଟା ବୁଝୁଛ? ମୁଁ କହିବାଟା କେତେ ଲୋକ ବୁଝା ପଡ଼ିଲା ନାଇଁ କି? అర్థమైందా నేను చెప్పింది? ସବୁ କରିବା ପାଇଁ ଆମକୁ ସ୍ୱାଧୀନତା ଅଛି, ମାତ୍ର କେତେଟା ଜିନିଷ ଆମ ପାଇଁ ହିତଜନକ ସେଇଟା ନାହିଁ। ହାଲେଲୁୟା। ସମସ୍ତ ବିଷୟ ସାଧନ କରିବାକୁ ମୋର ସ୍ୱାଧୀନତା ଅଛି, କିନ୍ତୁ ମୁଁ କୌଣସି ବିଷୟରେ ବଶୀଭୂତ ହେବି ନାହିଁ। ସବୁ କାମ କରିବା ପାଇଁ ମୋର ସ୍ୱାଧୀନତା ଅଛି, ମାତ୍ର କେଉଁ ବିଷୟରେ ମୁଁ ବଶୀଭୂତ ହେବି ନାହିଁ, କାହାକୁ ମୁଇଁ ଏଡ଼ିକ୍ଟ ହେବି ନାହିଁ ବୋଲୁଛନ୍ତି ପାଉଲ। ହାଲେଲୁୟା। ସବୁ କାମ କରିବା ପାଇଁ ସ୍ୱାଧୀନତା ଅଛି। అన్ని పనులు చేయడానికి మనకి స్వేచ్ఛ ఉంది, కానీ కొన్ని పనులు మంచిది కాదు అని పౌలు చెప్తున్నాడు. నేను ఏ పనులకు కూడా, నేను ఏ విషయాన్ని కూడా దాసుడుగా ఉండను అని పౌలు చెప్తున్నాడు. ఈరోజు మనం ఏం చేయాలి? మనకి దేవుడు ఫ్రీడమ్ ఇచ్చాడు, అన్నీ చేయడానికి ఫ్రీడమ్ ఇచ్చాడు, కానీ మనం చేయకూడదు. కొన్ని ఏవి చేయాలి అదే చేయాలి. దేవుడు మనకి ఫ్రీడమ్ ఇచ్చాడు కదా అనేసి అన్నీ మనం చేసినట్లయితే అది మనకి మన జీవితంలో నష్టం తీసుకొస్తుంది, మన జీవితం సర్వనాశనం చేస్తుంది. ఈరోజు మనకి దేవుడు ఈ అమ్మ నాన్న చూడట్లేదు కదా, వాళ్ళు చూడట్లేదు కదా అని ఇష్టానుసారంగా మనం జీవించినట్లయితే ఈరోజు మన జీవితమే సర్వనాశనం అవుతుంది. అందుకని పౌలు ఏం చెప్తున్నాడు ఇక్కడ? నేను అన్నీ చేయడానికి దేవుడు నాకు ఫ్రీడమ్ ఇచ్చాడు, కానీ నేను చేయను కొన్ని విషయాలు. ఎందుకంటే కొన్ని విషయాలు నా కోసం అది మంచిది కాదు, అది దేవుడి దృష్టిలో మంచిది కాదు, నా కొరకు కూడా అది మంచిది కాదు. ఈరోజు మనం కూడా ఆలోచించాలి, ప్రతి పని చేసే ముందు ఇది నా కోసం మంచిదా కాదా, ఇది నా దేవుడికి ఇష్టమైందా కాదా, ఇది దేవుడికి సంతోషకరమైన విషయమా కాదా, అది మనం ఆలోచించి చేయాలి ప్రతి ఒక్క పనులు. అందుకని పౌలు ఏంటంటున్నాడు, అన్నీ చేయడానికి నాకు దేవుడు స్వేచ్ఛ ఇచ్చాడు, కానీ నేను దేనికి లోబడను, దేనికి కూడా నేను పాపాన్ని లోబడనని అంటున్నాడు పౌలు అక్కడ. హల్లెలూయా. మనం కూడా ఏం చేయాలట? మనకి దేవుడు అన్ని స్వేచ్ఛ ఇచ్చాడు చేయడానికి, కానీ మనం ఎప్పుడు కూడా పాపం చేయడానికి ముందుకు వెళ్ళకూడదు, పాపానికి మనం ఎప్పుడు కూడా లోబడకూడదు. హల్లెలూయా. అందుకనే అలా చేస్తేనే దేవుడు మనతో ఉంటాడు, దేవుడు మనకి గొప్ప జనాంగా చేస్తాడు, గొప్పగా దీవిస్తాడు. ఈ జైపూర్లో కాదు కదా, ఈ ఆల్ వరల్డ్లో ఎక్కడికి వెళ్ళినా కూడా దేవుడు మీకు గొప్పగా దీవిస్తాడు. అందుకనే పరిశుద్ధత అవుతుంది ముఖ్యమైన విషయం మన జీవితంలో. పరిశుద్ధతను మనం ఎప్పుడు కూడా కాపాడుకోవాలి, ఎందుకంటే మన దేవుడు పరిశుద్ధుడు కాబట్టి మనం పరిశుద్ధ జీవితాన్ని మనం ఎప్పుడు కూడా ఎప్పుడైతే మనం కాపాడుకుంటామో అప్పుడు సాతాను మీద మనం జయం పొందుకోగలం, అన్ని విషయాల్లో కూడా మనం విజయం పొందుకోగలం. ఈ దేవుడు ఇచ్చిన సకల ఆశీర్వాదాలు మన జీవితంలో అవి వస్తాయి. అందుకని యేసుక్రీస్తులాగా మనం మారాలి, క్రీస్తును పోలి మనం జీవించాలి, దేవుడి చిత్తం మనం చేయాలి మన లైఫ్లో. హల్లెలూయా.
ସେଥିପାଇଁ ମାନେ ଆମେ ପବିତ୍ରତାରେ ଚାଲିବା, ପବିତ୍ରତାରେ ବଢ଼ିବା, ଯୀଶୁଙ୍କ ଭଳିଆ ହେବା ଆଉ ପବିତ୍ର ଜୀବନ କାଟିବା। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। దేవుడు మనకి అందరు దీవించును గాక। ప్రభు ఆశీర్వాଦ କରନ୍ତୁ।